ତତେ କେତେ ଥର ମନା କରିଛି, ସେ ଗୋଛେ ତ ସାଇକି ଯିବୁନି।
କାହିଁକି ଯିବିନି?
ଇରେ, ସେମାନେ ହେଲେ ଅଛୁଆଁ ଅଜାତିଆ। ସେମାନଙ୍କ ଘରକୁ ଗଲେ ଆମ ବ୍ରାହ୍ମଣ ଶାସନରେ ଆମକୁ ଏକ ଘରିକିଆ କରିବେ, ନିଆଁ ପାଣି ଅଟକ କରିବେ, ଆମ ଜାତି ଚାଲିଯିବ।
ମୁଁ ସେଇ ଅଜାତିଆ ଘରର ବୋହୂ ହେବି।
ହେଇପାରିବନି।
ଆଉ ମୁଁ ଚିନୁ ଭାଇକୁ ବାହା ହେବି।
ଏ, ତୁ ସେ ଦିନା ଗୋଛାୟତର ସାନ ପୁଅ ଚିନୁକୁ ବାହା ହବୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା।
ଚଇତା ଗୋଛାୟତର ସାନ ଭାଇ ଚିନୁ।
ଏଇ, ଇରେ, ମତେ କଣ ଏ ବ୍ରାହ୍ମଣ ଶାସନ ରଖେଇ ଦବୁନି?
କଣ ହେଲା?
ହଁ।
କଣ ହେଲା? କଣ ହେଲା? ବ୍ରାହ୍ମଣ ଶାସନ?
ହଁ।
ମତେ ଆଉ ସେ ବ୍ରାହ୍ମଣ ଶାସନ ଦେଖାଅନି ମ। ମୁଁ ଅନେକ ବ୍ରାହ୍ମଣ ଶାସନ ଦେଖିଛି। ତମ ମାନଙ୍କ ଜାତି ଗୋତ୍ର ବୋଲି କିଛି ଅଛି? ରାତି ହେଲେ ମଦ ମାଂସ ଖାଇବ, ଆଉ ସକାଳ ହେଲେ ମୁଣ୍ଡରେ ଚିତା ଚୈତନ୍ୟ ନାରୀ, ବେକରେ ତୁଳସୀ ମାଳ ପକେଇ ସକାଳେ ସଞ୍ଜରେ ହରିଓମ ହରିଓମ ଜପ କରିବ। ଜଗନ୍ନାଥଙ୍କର ବଡ଼ ପଣ୍ଡା ବୋଲି ବୋଲଉଛ। ଶୁଣ, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଚିନୁ ଭାଇକୁ ବାହା ହେବି, ବାହା ହେବି, ବାହା ହେବି।
ହେଇପାରିବନି। ତୁ ସେ କେଶ ବଡ଼ ପଣ୍ଡା ପୁଅ ନନ୍ଦଲାଲାକୁ ବାହା ହବ।
କୁହନି, କହିଦଉଛି। ସେମିତି କହିଲେ ନା ମୁଁ ଚିନୁ ଭାଇ ସହିତ ଘର ଛାଡି କୁଆଡେ ପଳେଇ ଯିବି।
ଏ ଏ ଏ ଏ ମା, ତୁ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି?
ଯୋଉ ଦି ପଇସା ମୁଁ ଇନକମ୍ କରୁଛି, ସକାଳୁ ତୁଳସୀ ପାଣି ଟିକେ ଛିଞ୍ଚିଛି, ସେଗୁଡ଼ା ସବୁ କଣ ବନ୍ଦ କରିଦବୁ?
ବନ୍ଦ ହେଇଯାଉ। ତମେ କହିଲ ବାପା, ମତେ ଚିନୁ ଭାଇ ସହିତ ବାହା ଦବ ନା ନାଇଁ?
କଦାପି ହେଇପାରିବ।
ଏଇଟା ତମ ଶେଷ କଥା ତ? ମତେ ଚିନୁ ଭାଇ ସହିତ ବାହା ଦବନି ତ?
ପିଟି ପିଟି ତ ପିଠିକୁ ଫଟାଇ ଯାଉଛି।
ବାପା!
କଣ?
ଚିନୁ ଭାଇ ସହିତ ମତେ ବାହା ଦବନି?
ଏଇ, ଗୋଟାଏ ଟଙ୍କା ବି ଦେବି।
ଯିଏ ପେଟକୁ ଖାଉନି ସେ ମଠକୁ କଣ ଦବ?
କଣ ହେଲା? କଣ ହେଲା? ମୁଁ ପେଟକୁ ଖାଉନି?
କୋଉଠି ଖାଉଛ ଯେ?
ଆଁ?
ଚିକେନ କଥା ତ ଦୂରର କଥା, ମଟନ ମୋ ପାଇଁ ସାତ ସ୍ୱପ୍ନ। କେତେବେଳେ କେମିତି ରାଗିଗଲେ, ରୋଷେଇ କଲେ ମାସକୁ 2 ପିସ୍ ମାଛ ଆଣି ଦଉଛ। ବୁଝିଲ ବାପା, ତମେ ଯେମିତି ଟଙ୍କା ଲୋଭି ନା, ମତେ ଜମା ବି ବାହା ଦବନି। ମୁଁ ଏମିତି ଅବିଆଡ଼ି ହେଇ ରହିଯିବି। ମୁଁ ଯାଉଛି, ଚିନୁ ଭାଇ ସହିତ କୁଆଡ଼େ ପଳେଇଛି।
ଯା, ପଳା।
ବାପା।
କଣ?
ମୁଁ ସତରେ ଚାଲିଯିବି।
ଏ, ଯାଉନୁ କାହିଁକି?
ଯାଉଛି।
ଯାଉଛୁ ଯାଉଛୁ କହୁଛୁ, କୋଉଠି ଯାଉଛୁ? ଏଇଠି ଗପ।
ଗଲି।
ଯାଉନୁ।
ବାପା, ତମେ ହଉଛ ଜଣେ କଞ୍ଜୁସ ବାପା। ତମ ସହିତ ମୁଁ ଜମା ବି କଥା ହେବିନି। ଯାଉଛି ବାପା, ଏଇଥର କିନ୍ତୁ ଲାଷ୍ଟ ଟାଇମ୍ ପାଇଁ କହିଦଉଛି, ମୁଁ ଗଲି, ଗଲି, ଗଲି।
ହଁ, ଯା। ଇରେ ଇରେ, ପଳେ। ଇରେ ମାରେ, ଇରେ ତ ମଲା ମାରାଣେ, ପଳେଇଆ। ଏ ମା, ଇରେ ତୁ ସତରେ ପଳେଇ ଯାଉଛୁ?
ମତେ ପଛରୁ କାହିଁ ଡାକିଲ?
ଇଲୋ ମା, ତୁ ସତ କହିଲୁ, ତୁ ସତରେ ତୋ ବାପାକୁ ଭଲ ପାଉନୁ?
ବହୁତ ଭଲ ପାଏ।
ଇଲୋ ମା, ତୁ ପା ମୋ ଦିଟା ଆଖି। ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି। ଏ ମା, ମୋର କିନ୍ତୁ ଷୋଳପଣ ଇଚ୍ଛା ସେ ଚିନୁକୁ ଜୋଇଁ କରିବା, କିନ୍ତୁ କଣ କରିପାରିବୁ? ଏ ଶାସନରେ ମତେ ଗରିକା କରିବେ, ନିଆଁ ପାଣି ଅଟକ କରିବେ। ତୁ ଗୋଟେ କାମ କର।
କଣ?
ତୁ ସେ ଚିନୁ ସାଙ୍ଗରେ କୁଆଡ଼େ ପଳା। ମୁଁ ଶାସନରେ ବୁଲି କହିବି, ମୋ ଝିଅ ତମ ଘରେ ରାଜି ହଉନି ବାହା ହବାକୁ। ହେଇ ମା, ମୁଁ କହିବି ଯେ ମୋ ଝିଅ କୁଆଡ଼େ ପଳେଇଗଲା ଆଉ କହିଦେବି ଆଉ।
କହୁଛ?
ହଁ।
ଓ ମାଇ ସୁଇଟ୍ ବାପା।
ଏ ମାଲୁ, ତୋ ନଖ ଦେଖେଇ।
କାଟିନି।
ତୁ ମୋ ଝିଅ ନୁହେଁ କି? କଣ ଏଡ଼େ ଏଡ଼େ ନଖ ରଖିଛୁ, ମୋ ଗାଲ ଖଣ୍ଡିଆ କରିଦେଲୁ।
ସରି।
ହଉ ମା, ସେ ଦିନା ଗୋଛା ମୋ ପିଲା ଦିନର ସାଙ୍ଗ, ମୁଁ ତାକୁ ପରେ ଯାଇ ବୁଝାବୁଝି କରିବି। ହଉ ମା, ମୁଁ ଘର ଭିତରେ ଯାଉଛି, ପୂଜା ଆହୁରି ଅଛି, ଠାକୁର ପୂଜା, ମୁଁ ଯାଉଛି ପୂଜା କରିବି। ଏ ଗୋବିନ୍ଦ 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 ପଦୁ ଘୋଳୁଛି ମକରନ୍ଦ। ହଉ ମା, ମୁଁ ଭିତରକୁ ଯାଉଛି, ହେଲା? ମୁଁ ଯାଉଛି।
ଠିକ ଅଛି ବାପା, ଯାଅ। ସତରେ, ମୋ ବାପାଙ୍କ ପରି ବାପା ନାହାନ୍ତି। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ଆରେ ବାह, ବଢିଆ ହେଲା ତ। ଚିନୁ ଭାଇ ମୋ ମ୍ୟାରେଜ ପାଇଁ ପୁରା ପରମିଶନ ମିଳିଗଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ବାହାଘରକୁ ଆଉ କେହି ବି ରୋକି ପାରିବେନି। ଏଥର ଅତୀତର କଥା ମୋର ସବୁବେଳେ ମନେ ପଡ଼ିବ। ହାତ ଠରାଠରି ହେଇ ଡାକିବା, ସେଇ ନଈ ପଠାରେ ପାଦ ସହ ପାଦ ମିଶାଇ ବାଟ ଚାଲିବା, ଆଉ କାଶଦଣ୍ଡିରେ ହଜାହଜି ହେଇ ପରସ୍ପରକୁ ଖୋଜିବା, ଆଉ ସେ ଆମ୍ବ ତୋଟା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଓ ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଢେଉ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ତମେ ସତରେ ଆସିଛ? ମୁଁ ସ୍ୱପ୍ନ ଦେଖୁନି ତ? ମତେ ଟିକେ ନ୍ୟୁ ପିଞ୍ଚ କଲ। ଆରେ କର। ଏଇଟା ତ ସତ। ମୁଁ ଭାବିଲି ମୁଁ ସ୍ୱପ୍ନ ଦେଖୁଥିଲି ବୋଲି।
ନା ମୀରା, ସ୍ୱପ୍ନ ନୁହେଁ, ସତ।
ହେଲେ ଏତେ ସକାଳୁ ତମେ ଏଠି କାହିଁ ଆସିଲ?
ଏତେ ସକାଳୁ ଆସିଛି ତୋ ସହିତ କେଇ ପଦ କଥା ହେଇ ମୁଁ ଚାଲିଯିବି।
ଆଉ କଣ ନା ଚାଲିଯିବ? କେମିତି ଚାଲିଯିବ ତମେ? ବାପା ପରା ସମ୍ମତି ଦେଇ ସାରିଛନ୍ତି। ହଁ, ଆଉ ତା ଛଡ଼ା ବ୍ରାହ୍ମଣ ସମାଜର ଏଇ ମହାପାତ୍ର ଲୋକମାନେ ଆମ ବାହାଘରକୁ ଆଉ ଜମା ବି ରୋକିପାରିବେନି।
ମୀରା,
ଏ ସବୁ କିଛି ଠିକ ହେଇଯିବ, ଆଉ କିଛି ବି ଅସୁବିଧା ହବନି। ଏମିତି କିଛି ଦିନ ଲୋକ ଗୁଜବ କରିବେ, ତାପରେ ସବୁ କିଛି ସ୍ପଷ୍ଟ ହେଇଯିବ। ଆଉ ମୁଁ ମୀରା ଗୋଛାୟତରୁ, ନାଇଁ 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 ନାଇଁ, ମୀରା ମହାପାତ୍ରରୁ ମୀରା ଗୋଛାୟତ ହେଇଯିବି।
ଏ ମୀରା, ତୁ କଣ ପାଗଳି ହେଇଗଲୁଣି?
ହଁ, ମୁଁ ତମ ପ୍ରେମରେ ପାଗଳି ହେଇଯାଇଛି। ତମେ ମତେ ପାଗଳି କରିଦେଇଛ। ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ସମ୍ପୂର୍ଣ୍ଣ ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରି ଯାଇଛି।
ଥାଉ ଥାଉ, ଆଉ ଏତେ ଜୋକ୍ କରନି ମ।
ମୁଁ ଜୋକ୍ କରୁନି ମୀରା, କେଶବ ବଡ଼ପଣ୍ଡାଙ୍କ ଝିଅ ଗୀତା ସହିତ ମୋ ବାହାଘର ସରି ଯାଇଛି।
ମିଛ,
ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିଆରୁ ଜାତିଆ ହେଇସାରିଛି।
ମିଛ,
ମୋ ଟାଇଟେଲ ବଦଳି ଯାଇଛି ମୀରା। ମୁଁ ବର୍ତ୍ତମାନ ଚିନ୍ମୟୀ ଗୋଛାଇତ୍ର, ଚିନ୍ମୟୀ ରଥ ଶର୍ମା।
ମିଛ, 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 ମିଛ।
ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳି ସାରିଛି ମୀରା। ଏଇ ଦେଖ ମୀରା, ଏଇ ଦେଖ।
ଶ୍ରବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ଏତେ ସବୁ ଘଟଣା ଘଟିଗଲା, ଅଥଚ ତମେ ମୀରାକୁ ଟିକେ ମନେ ବି ପକେଇ ପାରିଲନି। ଏ ଚିନୁ ଭାଇ, ମୁଁ ଯେ ସେଇ ମୀରା ଯିଏ ତମ ପ୍ରେମରେ ପାଗଳି ହେଇ ତମ ପଛରେ ପଡି ଯାଇଥିଲା। ତମେ ମୋ କଥା ଟିକେ ବି ଭାବିଲନି। ଏତେ ବଡ ସ୍ୱାର୍ଥପର ତମେ।
ପରିସ୍ଥିତି, ପରିସ୍ଥିତି ଲୋ ମୀରା, ପରିସ୍ଥିତି ମତେ ଆଜି ବାଟ ବୁଣା କରିଦେଇଛି। ମୀରା, ମତେ ଟିକେ ବିଶ୍ୱାସ କର, ତୁ ଟିକେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ ତମେ ମତେ ଦେଇଥିଲ, ଭରସା ତମେ ମତେ ଦେଇଥିଲ, ମୋ ସୁମାରି ଆଶାରେ ଭରସା ତମେ ମତେ ଦେଇଥିଲ। ପତଙ୍ଗ ପରି ତମ ପ୍ରେମର ନିଆଁରେ ମୁଁ ତ ସମ୍ପୂର୍ଣ୍ଣ ଜଳି ଯାଇଥିଲି।
ହେଲେ ମୋ ହୃଦୟ ଭିତରେ ଜଳୁଥିବା ନିଆଁରେ ମୁଁ ନିଜେ ଜଳି ଯାଉଛି ମୀରା। ନା ମୁଁ ନିଜେ ଦେଖିପାରୁଛି, ନା ଆଉ କାହାକୁ ଦେଖେଇ ପାରୁଛି। କଷ୍ଟଟା ଏଡ଼େ ଜୋରରେ ହଉଛି ଯେ ମୁଁ ସହିପାରୁନି ଲୋ ମୀରା, ମୁଁ ସହିପାରୁନି।
ଚିନୁ ଭାଇ, ଏ ଶୀତଳତାର ସ୍ପର୍ଶ ଦେଇଥିଲ ତମେ। ଏ ଯନ୍ତ୍ରଣାରୁ କେମିତି ଉପଶମ ପାଇବି ସେ କଥା ତମେ କହୁନ, ତମେ କୁହ ମତେ।
ମୀରା, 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 ତୁ ମତେ ଭୁଲି ଯା।
ଆରେ କହୁନ କାହିଁକି?
ଶ୍ରବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
କେମିତି କେମିତି ଭୁଲି ଯିବାକୁ କହୁଛ ମତେ? କେମିତି ମୁଁ ଭୁଲିବି ତମକୁ? ପାରିବିନି। ଆରେ ମୁଁ ପରା ତମକୁ ମୋ ହୃଦୟରେ ବସେଇ ସାରିଛି। ଭୁଲି ପାରିବିନି ମୁଁ, ଭୁଲି ପାରିବିନି, ପାରିବିନି ମୁଁ,
ତତେ ଭୁଲିବାକୁ ହବ ମୀରା, ତୁ ଭୁଲି ଯିବ ମୀରା।
ପାରିବିନି ମୁଁ କଦାପି ପାରିବିନି,
ମୁଁ ତତେ ହାତ ଯୋଡୁଛି ମୀରା, ମୁଁ ତତେ ନେଉରାଉଛି।
ପାରିବିନି ମୁଁ, ମୁଁ ପାରିବି।
ଆରେ ଆରେ ଆରେ, ତୁ ମତେ ଭୁଲି ଯା
ଆରେ ତମେ ବୁଝୁନ କାହିଁକି? ଥରେ ପରା କହିଲି ମୁଁ ମରିଯିବି, ଏ ତମକୁ ମୁଁ କେବେ ବି ଭୁଲି ପାରିବିନି।
ମୀରା। ମୀରା, ମୁଁ ତୋ ଗୋଡ଼ ତଳେ
ଭଲ ପାଇବା ତମେ ମୋତେ ଶିଖେଇଥିଲ, ଭଲ ପାଇବାରେ ବିଶ୍ୱାସ ତମେ ମୋତେ ଶିଖେଇଥିଲ, ଭଲ ପାଇବାରେ ଭରସା କରିବା ତମେ ମୋତେ ଶିଖେଇଥିଲ। ହେଲେ ମୁଁ ତମକୁ ଛାଡ଼ି କେମିତି ବଞ୍ଚିବି, ସେ କଥା ତ ତମେ ମୋତେ କହିଲ।
ସମୟ ତତେ ସବୁ କିଛି ଶିଖେଇ ଦବ।
ଠିକ ଅଛି, ଠିକ ଅଛି, ଚାଲ ଯାଅ ତମେ, ଚାଲ ଯାଅ, ଆରେ ଯାଅ।
କିଛି ନାହିଁ ତୋ ବିନା, କିଛି ନାହିଁ ତୋ ବିନା, କିଛି ନାହିଁ ତୋ ବିନା, କିଛି ନାହିଁ ତୋ ବିନା।
ଶୁଣ ଚିନୁ, ମୋ ଝିଅକୁ ଶିକ୍ଷା ଦେବାରେ ହୁଏତ ମୋର କୋଉଠି ତ୍ରୁଟି ରହିବ। ଯଦି କହିଥାନ୍ତି, ଏ ଝିଅ ପାଦ ତଳର ଜୋତାକୁ କେବେ ଶୋକେସରେ ସାଇତି ରଖିବ, ହେଲେ ସେ ଅଛୁଆଁ ଅଜାତିଆ ଲୋକଟାକୁ ମୁଣ୍ଡରେ ବସେଇ ମସ୍ତ ବଡ଼ ଭୁଲ କରି। ଆଉ ତୁ ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ତୁ ବିରାଟ ଭୁଲ କଲି। ମୋ ଝିଅର ଆଖି ଲୁହର ପ୍ରତ୍ୟେକଟି ବୁନ୍ଦାର ହିସାବ ତୁ ଦେବୁ।
ନାଇଁ।
ଆଉ ଅହଙ୍କାର ନିଆଁରେ ଜଳି ପଡ଼ି ପାଉଁଶ ହେଇଯିବ।
ନାଇଁ ବାବା, ତମେ ସେମିତି କୁହନି। ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ସେମିତି କଥା ଜମା ବି କୁହନି।
ଶୁଣ ଚିନ୍ମୟ ଗୋଛାୟତ, ଆସନ୍ତା ଲଗ୍ନରେ ତୁ ଯୋଉ ଘରକୁ ଜ୍ୱାଇଁ ହେଇଯାଉଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇଯିବ। କେଶବ ବଡ଼ପଣ୍ଡା ବଡ଼ ପୁଅ ନନ୍ଦଲାଲା ସହିତ ତାର ବାହାଘର ହବ। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଆସନ୍ତା ମଗୁଶୁର ମାସ ପ୍ରଥମ ଲଗ୍ନରେ ମୋ ଦାଣ୍ଡ ଦୁଆରେ ମଙ୍ଗଳ ମହୁରୀ ବାଜିବ।
ଚିନୁ ଭାଇ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ଗଙ୍ଗା ବିନା।
ଦୀପ ଯେମିତି
କିଛି ନାହିଁ ତୋ ବିନା, କିଛି ନାହିଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ।
କିଛି କିଛି ଶୁଣିବି।
କଥା ଟିକେ ଶୁଣ।
ତମ ମା ଝିଅଙ୍କର ଯଦି ପେଟ ପଡି ଯାଉଛି, ଅପେକ୍ଷା କରି ବସ, ଦିଅରର ଭୋଜି ଭାତ ଖାଇକି ଯିବ। ମୋ ପାଇଁ ମୋ ଶାଗ ପଖାଳ ଢେର ଭଲ।
କାହିଁକି ଏମିତି ଛୁଆଙ୍କ ପରି ହଉଛ କହିଲ? ନାଇଁ ନାଇଁ, କାହିଁକି ଏମିତି ଛୁଆଙ୍କ ପରି ହଉଛ? ଘରେ ବନ୍ଧୁ ବାନ୍ଧବ ଅଭ୍ୟାଗତ ଖାଇସାରିଲା ପରେ ଏ ଚିନୁଟା ଆମକୁ ଆପଣ ଚାହିଁ ଖୋଜିବନି?
ହଁ ବାପା, ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ଚିନୁ ଆସିବନି।
ମୁଁ କହୁଛି ସେ ଆସିବେ।
ମୁଁ କହୁଛି ଚିନୁ ଆସିବନି। ଏଇ ଗାମୁଛାରେ ଗଣ୍ଠି ପଡିବ।
ଆଚ୍ଛା, ତମ ପାଖରେ ଗାମୁଛା ଅଛି, ତମେ ଗଣ୍ଠି ପକେଇଦେଲ। କୁଆଡେ ଗଲା ମୋ କାନି? ମୋ ପାଖରେ କଣ କାନି ନାହିଁ ନା କଣ?
ଆସିବ।
ଦେଖ, ମୋ କାନିରେ ବି ପଡିଲା ଗଣ୍ଠି।
ସେ ଆସିବ।
ମୁଁ କହୁଛି ଆସିବେ, କହୁଛି ଆସିବେ।
ମା ଦେବୀ।
ଦେଖ। ଚିନୁ, ତମର ମନ ରଖିବା ଉଚିତ, ତମ କାନ୍ଧରେ ବେଦ ପଇତା, ଆଉ ଏ ଅଛୁଆ ଜାତିର ଛୁଆକୁ ଛୁଇଁଲେ ତମର ସେ ବେଦ ପଇତାଟା ମାରା ହେଇଯିବ।
କଣ କହିଲେ ଆଣ୍ଟି? ମୁଁ ମୋ ଦାଦାଙ୍କୁ ଛୁଇଁ ପାରିବିନି? ମୁଁ ଦାଦାଙ୍କୁ ଛୁଇଁବି, ହେଇ ଦେଖ।
ଏଡ଼ି ବକଡ଼େ ଛୁଆ, ସାଧାରଣ ଜ୍ଞାନ ତୋର ନୁହେଁ, ଶିଷ୍ଟାଚାର ଶିଖିନୁ ବେ? ନାଇଁ ଗୀତା, କଥା କଣ କି ସେ ତା ଦାଦାକୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ। ଚୁପ୍, ଏକଦମ ଚୁପ୍। ତମମାନଙ୍କୁ ବାରମ୍ବାର ମନା କରିଥିଲି ଏଠାକୁ କେହି ବି ଆସିବନି, ହେଲେ ସମସ୍ତେ ସମସ୍ତେ ହୋଇ ହେଇକି ଚାଲି ଆସିଲ। ଆଗରେ ତା ଆଗରେ ବୁଲି ବୁଲି କହିବ କଣ ନା ଆମେ ଚିନ୍ମୟ ରଥ ଶର୍ମାର ଭାଇ ଆଉ ଭାଉଜ।
ଆରେ ବୋଉମା, ଚିନୁଟା ଆମର ବ୍ରାହ୍ମଣ ହେଲା ପରେ ତା ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ଏଇ ଦେବୀଟା
ଏଇ ଦେବୀଟା ତା ଦାଦାଟାକୁ ବେଶୀ ଭଲ ପାଏ ତ, ସେ ଜିଦି କଲା ବୋଲି ଚାଲି ଆସିଲୁ।
ଜାଣିଛ, ଜାଣିଛ ତମେ, ଏଇ ଚିନୁକୁ ଛୋଟ ଜାତିରୁ ବ୍ରାହ୍ମଣ ଜାତି କରିବା ପାଇଁ ଆମକୁ ସବୁ କଣ କରିବାକୁ ପଡିଛି? 500 ବ୍ରାହ୍ମଣକୁ ସୁନା ଦାନ, ଗୋରୁ ଦାନ ଆଉ ଭୂମି ଦାନ କରିଛୁ। ମ୍ୟାକ୍ସିମମ୍ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାୟତ ଏବେ ଚିନ୍ମୟ ରଥ ଶର୍ମା। ତାର ରୂପରଙ୍ଗ ବଦଳି ଯାଇଛି, ତା ମାନସିକତାର ବିରାଟ ପରିବର୍ତ୍ତନ ଘଟିଛି। ତାର ସବୁ ରକ୍ତ ସମ୍ପର୍କୀୟ ମାନେ ତାଠାରୁ ଦୂର ହେଇଯାଇଛନ୍ତି। ତା ଛାତିଟା ପଥର ହେଇଯାଇଛି। ତାର କେହି ବି ରକ୍ତ ସମ୍ପର୍କୀୟ ନାହାନ୍ତି। ମୋର କେବଳ ଗୋଟାଏ ପରିଚୟ, ମୁଁ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ନାଇଁ ରେ ଚିନୁ, ଆମେ କୌଣସି ସମ୍ପର୍କ ନେଇ ଏଠାକୁ ଆସିନୁ।
ତାହେଲେ କାହା ନିମନ୍ତ୍ରଣରେ ଆସିଛ?
ଘିଅ ମଙ୍ଗୁଳେଇବା ପାଇଁ ପଣ୍ଡା ସାଆନ୍ତ ଆମଠାରୁ କୁଲା ବାଉଁଶ ନେଇଥିଲେ। ଆମେ ତ ଅଜାତି ଅଛୁଆଁ ମଣିଷ, ଆମ ପାଇଁ କୁଲା ବାଉଁଶ ହଉଛି ନିମନ୍ତ୍ରଣ ପତ୍ର। ଆସିଛୁ ପଣ୍ଡା ସାଆନ୍ତଙ୍କ ଭୋଜି ଖାଇବୁ ଆଉ ଗାମୁଛା ପତେଇ ପିଠା ପଣା ନେଇ ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଯାଇନ କାହିଁକି?
କେମିତି ଚାଲିଯିବୁ ଆମେ? ଆମେ ପରା ଭୋଜି ଭାତ ଖାଇନୁ। ପେଟେ ଭୋଜି ଭାତ ଖାଇବୁ, ପଣ୍ଡା ସାଆନ୍ତଙ୍କ ଝିଅ ଜୋଇଁକି ଆଶୀର୍ବାଦ କରିବୁ, ତାପରେ ଯାଇ ଯିବୁ। ତାହେଲେ ଠିକ ଅଛି, ଯାଅ, ସେ ଗେଟ୍ ପାଖରେ ଯାଇ ଠିଆ ହେଇଯାଅ। ମୋ ଗେଷ୍ଟ ମାନେ ଖାଇକି ଚାଲିଲା ପରେ ତମମାନେ ଖାଇକି ଏଠି ଚୁପଚାପ ଚାଲିଯିବ। ଚାଲ ଚିନୁ।
ପେଟ ପୁରିଗଲା ତ ମନ ଶାନ୍ତି ହେଇଗଲା। ମା ଝିଅ ଚାତକ ପରି ଚାହିଁ ବସିଥିଲେ ଦିଅରର ଭୋଜି ଖାଇବ। ହେଇଗଲା, ଚାଲ ଚାଲ ଘରକୁ ଚାଲ।
ନା, ଭୋଜି ଭାତ ନ ଖାଇଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯିବିନି।
ଏ ଚାପୁଡ଼ା ଦେବି ତ ଭୋଜି ଖାଇବା ଚଢ଼େଇ ଦେବି।
ହଁ, ମୁଁ ବି ଭୋଜି ଭାତ ନ ଖାଇଲେ ଯେ କୁଆଡ଼େ ଯିବିନି।
ଏ ମୋ ମୁହଁରେ ମୁଣ୍ଡରେ ନିଆଁ ଲଗାନା କହୁଛି।
କଣ ହେଲା? କାହିଁକି ଏମିତି ରାଗୁଛ କହିଲ? କାହା ଉପରେ ଏମିତି ରାଗୁଛ? ହାତୀ ବନସ୍ତରେ ବୁଲିଲେ ବି ସେ ହଉଛି ରାଜାଙ୍କର। ଆମର ଚିନୁଟା ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଚିନ୍ମୟ ଗୋଛାୟତ ଚଇତା ଗୋଛାୟତର ଭାଇ।
ଏମିତି କେଇ ପଦ କଥା କହିଦେବୁ, ମୁଁ ଆଉ କିଛି କହିପାରିବିନି। ହଉ ହେଲା, ତମ ମା ଝିଅଙ୍କର ଯୋଉଟା ଇଚ୍ଛା ସେଇଟା କର, ମୁଁ ଆଉ କିଛି କହିବିନି। ଯା।
ମାମା, ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ଏଇଠି ମୋ ଝିଅକୁ ଭୋକ ଲାଗିଲାଣି। ଯା, କାହାକୁ ଟିକେ କହି ପତରେ ଭୋଜି ଭାତ ନେଇ ଆସ।
ମୁଁ ଯିବି?
ହଁ।
ନିଜେ ଚାଲି ଯା, ନିଜେ ଚାଲି।
କାହିଁକି ଏମିତି ହଉଛ କହିଲ? ମୋ ଝିଅକୁ ଭୋକ ଲାଗିଲାଣି ପରା। ତମକୁ ମୋ ରାଣ। ଯାଅ।
ଏଇ ଦେଖ, ଏଇ ଟିକେ ଟିକେ କଥାରେ ରାଣ ପକେଇ ଆଉ କଣଟା ଶିଖିଛୁ ଯେ? ହଉ, ଏଇଠି ଥା।
ହଉ ହଉ, କି ରାଗ। ବୁଝିଲି ଦେବୀ, ତୋ ବାପା ଭୋଜି ଭାତ ଆଣିବାକୁ ଗଲେଣି। ଚାଲ, ତୋ ବାପା ଭୋଜି ଭାତ ଆଣିଲେ ମିଶିକି ଖାଇବା, କିନ୍ତୁ ସେ ପର୍ଯ୍ୟନ୍ତ ସେଇ ବାରଣ୍ଡାରେ ବସି ମା ଝିଅ ଟିକେ ଗପସପ ହବା। ହେଲା, ଚାଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମନା କରୁଛି ସାଙ୍ଗ ଗୁଡ଼ାଙ୍କୁ ପିଇବିନି, ପିଇଦେଲେ। ମୀରା ଜାଣିଲେ କଣ ଭାବିବ ଭଗବାନ। ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ, ବଢ଼ିବ ତୋର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିବେ ବ୍ରଜ ନାରୀ।
ଅଙ୍କଲ, ତମକୁ ଦେଖାଯାଉନି?
ଆବେ କିଏ ବେ ତୁ?
ଚିହ୍ନି ପାରୁନ? ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
କା ଝିଆରୀ?
ଚିନ୍ମୟ ଦାଦାଙ୍କ ଝିଆରୀ।
ଚିନ୍ମୟ, ଚିନ୍ମୟ ଗୋଛାୟତର ଝିଆରୀ? ଏଇ ଚିନ୍ମୟ ଗୋଛାୟତ, ତାହାରି ପାଇଁ ମୋ ପିତାଶ୍ରୀ ପାଞ୍ଚ ଖଣ୍ଡ ବ୍ରାହ୍ମଣ ଶାସନରେ ଅପମାନିତ ହୋଇଛନ୍ତି। ଇଏ ହଉଛି ସେଇ ଦୀନା ଗୋଛାୟତର ନାତୁଣୀ, ଯାହା ପାଇଁ ମୋ ପିତାଶ୍ରୀ ମୁଣ୍ଡ ଟେକି ରାସ୍ତାରେ ବାଟ ଚାଲି ପାରୁନାହାନ୍ତି। ଇଏ ହଉଛି ସେଇ ଚଇତା ଗୋଛାୟତର ଝିଆରୀ। ତାରି ପାଇଁ ଆଜି ଆମ ଘରର ମାନ ସମ୍ମାନ ମାଟିରେ ମିଶି ଯାଇଛି। ଛାଡ଼ିବିନି ଏଇଟାକୁ, ଆଜି ମୁଁ ଛାଡ଼ିବିନି। ଦିନା ଗୋଛାୟତର କୂଳ ଦୀପଟାକୁ ଆଜି ମୁଁ ସବୁଦିନ ପାଇଁ ଲିଭାଇ ଦେବି। ମୁଁ ନନ୍ଦଲାଲା, ତୁଣ୍ଡରେ ମୋର ହରି ହରି, ବେକରେ ମୋର ତୁଳସୀ ମାଳା। ଗୋପରୁ ମଥୁରା ଯାଇ ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦିଏ ମୁଁ ତାର ଠିଆ ପାଲା। ଟିଙ୍ଗେ ଦେଇ ତେତେ କେତେ ଛାଇ। ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାଇଁ ହେଳେ ତରିବେ ବଜନାରୀ।
ତମେ ଏ ଝିଅଟାକୁ ମାରିଦେଲ, ଏ ଦେବୀକୁ ମାରିଦେଲ ତମେ।
ଯେବେ ମାରିବ ବହୁ ନାରୀ, ତୁଣ୍ଡେ ଧରିବ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତମେ ଏତେ ଶୀଘ୍ର ତମ ରାକ୍ଷସ ରୂପଟା ତମେ ଆଜି ଦେଖେଇଦେଲ।
ତା ଆୟୁଷ ଯେତିକି ଥିଲା ସେ ମରିଗଲା। ତା ଛଡ଼ା ନନ୍ଦଲାଲା ହାତରେ ମରିଛି ମାନେ ସିଧା ସେ ବୈକୁଣ୍ଠ ପ୍ରାପ୍ତି।
ତମ ବାପା କୁହନ୍ତି ତମେ ଗୀତାର ଗୋବିନ୍ଦ, ନୀତିରେ ଚାଣକ୍ୟ, ସଞ୍ଜଠୁ ସକାଳେ ଯେ ତମେ ହରିନାମ ଜପ କର। ହେଲେ ଏକଥା ମୁଁ ଜାଣିନଥିଲି, ରାତି ହେଲେ ତମେ ଗୋଟେ ରାକ୍ଷସରେ ପାଲଟି ଯାଅ, ନାରୀର ବଳ ବଳ ମାଂସକୁ ତମେ ଖାଇଯାଅ, ଆଉ ଝିଅ ପିଲାମାନଙ୍କୁ ଦେଖିଲେ ତମେ ପାଗଳ ହେଇଯାଅ। ଶେଷରେ ତମେ ଦେବୀକୁ ମାରିଦେଲ, ମାରିଦେଲ ତମେ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଗୋବିନ୍ଦ ଗୋବିନ୍ଦ।
ସେଇଠି ଠିଆ ହୁଅ। କୁଆଡ଼େ ଚାଲି ଯାଉଛ ତମେ? ସମସ୍ତଙ୍କ ଆଗରେ ମୁଁ ବୁଲି ବୁଲି କହିଦେବି, ତମେ ହଉଛ ଜଣେ ନାରୀ ମାଂସ ଲୋଭୀ ବ୍ରହ୍ମ ରାକ୍ଷସ।
ମୁଁ ନନ୍ଦଲାଲା, ତୁଣ୍ଡରେ ମୋର ହରି ହରି, ବେକରେ ମୋର ତୁଳସୀ ମାଳା। ଗୋପରୁ ମଥୁରା ଯାଇ ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦିଏ ମୁଁ ତାର ଠିଆ ପାଲା। ଯଦି ଏ ଘରେ ସୁଖରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଖି କାନ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କର ତୋର ଏଠି ଠିଆ ପାଲା କରିଦେବି। ହରି ବୋଲ।
ଏ ମୀରା, ଏ ମା, ଉଠ ମା, ହେ ଦେବୀ, ଉଠ। ମୁଁ ତ ମୀରା ଉପରେ ଡାକୁଛି ଲୋ ମା, ଉଠ ଦେବୀ, ହଲୋ ଉଠ ନା କାହିଁକି?
ମଥାର ସିନ୍ଦୁର ପଛେ ପଛେଇ ହେଇଛି, ହେଲେ ସେ ନୃଶଂସଟାକୁ ମୁଁ ଜମା ବି ଛାଡ଼ିବିନି, ଛାଡ଼ିବିନି, ମୁଁ ଜମା ବି ଛାଡ଼ିବିନି। କଣ କରିବି ମୁଁ? କଣ କରିବି? ମୁଣ୍ଡ କିଛି କାମ କରୁନି, କଣ କରିବି? ଚିନ୍ମୟ, ଚିନ୍ମୟ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ ଚିନ୍ମୟ।
କଣ ହେଲା ମୀରା?
ଚିନ୍ମୟ, ତମ ଦେବୀ।
ହଁ, ମୋ ଦେବୀ ପ୍ରତି ମୁହୂର୍ତ୍ତରେ ସେ ତା ଦାଦାକୁ ଝୁରୁଛି। ପ୍ରତି ମୁହୂର୍ତ୍ତରେ ତା ଅସହାୟ ଆଖିର ଲୁହ ଗୁଡ଼ାକ ମୋତେ ଅଭିଶାପ ଦେଇ ଚାଲିଛି।
ନାଇଁ ଚିନ୍ମୟ, ତମ ଦେବୀ ଆଉ ତମ ସହିତ କେବେ ବି କଥା ହବନି, କେବେ ବି ତମକୁ ଆଉ ସେ ଅଭିଶାପ ଦବନି, କାହିଁକି ନା ତମ ଦେବୀ।
କଣ ହେଇଛି ମୋ ଦେବୀର? ଏ ମୀରା, ମୋ ଦେବୀର କଣ ହେଇଛି?
ଏ ତମ ଦେବୀଟା ମରି ଯାଇଛି।
ଏ ମା ଦେବୀ, ଆଲୋ ଉଠ ମା, ଏ କଥା କହ। ଏ ମା, ଏଇ ଦେଖ ଦେଖ, ମୁଁ ତୋ ଦାଦା ଡାକୁଛି। ଏ ମା, ତୁ ଯାହା ଚାହିଁଥିଲୁ ନା, ମୁଁ ତୋ ପାଇଁ ସବୁ ନେଇ ଆସିବି। ହେଲେ ତୁ ମୋ ଉପରେ ଏମିତି ଅଭିମାନ କରି ଚାଲି ଯା ନା ଲୋ ମା। ଏ ମା, ଏ କଥା କହ ଲୋ ମା। ଏ ଦେବୀ, ଆଲୋ ଉଠ ଲୋ ମା। ଏଇ ଦେଖ, ଏଇ ଦେଖ, ତୋ ଦାଦା ଡାକୁଛି। ଏ ଦେବୀ!
ଚୈତି, ଚୈତି, ଏଇ ଏଇଠି ମା ଝିଅ ଥିଲେ, କୁଆଡ଼େ ଚାଲ? ଝିଅଟାକୁ ଭୋକ ହଉଥିଲା। ଚୈତି, ଏତେ ଜଲ୍ଦି ଶୋଇପଇଲୁ? ଝିଅକୁ ବା ଭୋକ ହଉଥିଲା।
ବସୁ ବସୁ ଟିକେ ନିଦ ହେଇଗଲା।
ବସୁ ବସୁ ନିଦ ହେଇଗଲା। ଆଲୋ ଝିଅ କାଇଁ?
ମୋରି ପାଖରେ ତ ଶୋଇଥିଲା।
କଣ କହିବି ତତେ?
କୁଆଡ଼େ ଗଲା କେଜାଣି?
ଦେବୀ!
ଚାଲ ଚାଲ।
ଦେବୀ! ଏ ଚିନୁ, ମୀରା, ତମେ ଦି ଜଣ ଏଠି?
ଚିନୁ, ମୀରା, ଆରେ କଣ ହେଇଛି? ତମେ ମାନେ ଏମିତି କାନ୍ଦୁଛ କାହିଁକି? ଆରେ ଚିନୁ, କଣ ହେଇଛି କୁହ।
ବାବୁ, ଆମ ଦେବୀ।
ହଁ, ମୁଁ ପରା ଦେବୀକୁ ଖୋଜୁଛି। ମୋ ଝିଅକୁ ଭୋକ ହଉଥିଲା, ତା ବାପା ଭୋଜି ଭାତ ଆଣିବାକୁ ଯାଇଥିଲେ, ଆସୁ ଆସୁ ଘଣ୍ଟାଏ ଡେରି କରିଦେଲେ। ମୋରି ପାଖରେ ଶୋଇଥିଲା, ହେଲେ କୁଆଡ଼େ ଉଠିକି ଚାଲି ଆସିଲା କେଜାଣି। ମତେ ଭାରି ଡର ଲାଗୁଛି, ଗୀତା ଯଦି ଦେଖିନବ କଣ ଭାବିବ?
ଆମ ଦେବୀ କୁଆଡ଼େ ଯାଇନି ନୂଆ ବୋଉ, ଆମ ଦେବୀ ସେଇଠି ଶୋଇଛି।
ହେଇ ଦେଖିଲ,
ଦେଖ ତ ଗୁଣ।
ମୋ ଝିଅ ରୁଷିକି ଏଇଠି ଶୋଇଛି। ଆଉ ଦେବୀ, ଆଲେ ମା ଦେବୀ, ତୋ ବାପା ଭୋଜି ଭାତ ଆଣିଛନ୍ତି, ଖାଇବୁ ପରା? ମୋ ଝିଅଟା ରାଗିଛି ନା କଣ? ଦେବୀ, ଦେଖିଲ ଦେଖିଲ, ମୋ ଝିଅକୁ ଟିକେ ଦେଖ, ଆରେ ଦେଖ।
ଏ ଚିନୁ, ଏ ମୀରା, ମୋ ଝିଅର କଣ ହେଇଛି?
ଏ ଚିନୁ, ଏ ମୀରା, କଣ ହେଇଛି ମୋ ଝିଅର?
ମୋ ଝିଅର କଣ ହେଇଛି?
ତା ଦେହ ସାରା ରକ୍ତ। ଆରେ ତମେ ମାନେ କିଛି କହୁନ କାହିଁକି? କୁହ ଚିନୁ, କୁହ।
ଆମ ଦେବୀ ଆଉ ନାହିଁ ନୂଆ ବୋଉ।
ଉଠ ମା, ଉଠ ମା। ତୋ ପାଇଁ ଭୋକ ହଉଥିଲା ନା ତୋତେ? ତୋ ପାଇଁ ଭାତ, ଡାଲି, ପିଠା ସବୁ ଆଣିଛି ଲୋ ମା। ଏ ମା, ଉଠ ଲୋ ମା, ଉଠ ମା।
ଆଲେ ମା ଦେବୀ, ଆଲେ ଉଠଲୋ ମା, ତତେ ଭୋକ ହଉଥିଲା ପରା? ତୋ ବାପା ଭୋଜି ଭାତ ନିଜ ହାତରେ ଖୁଆଇଦେବି। ହେ ଦେବୀ ବାପା, ମୋ ଝିଅକୁ ଭାତ ଦିଅ, ମୋ ଝିଅକୁ କ୍ଷୀରି ଦିଅ, ମୋ ଝିଅକୁ ପିଠା ଦିଅ, ସେ ପେଟ ପୁରା ଖାଉ। ଏ ମା ଦେବୀ, ମୋ ମୁହଁକୁ ଟିକେ ଚାଲ ମା, ମୋ ମୁହଁକୁ ଟିକେ ଚାଲ ଦେବୀ।
ତୁ ଡାକିଲେ ସେ ଉଠିବନି, ମୁଁ ଡାକିଲେ ମୋ ଝିଅ ଉଠିବ। ଦେବୀ, ଦେବୀ, ଏ ମା, ଏଥର ବଜାରରୁ ଫେରିଲା ବେଳେ ତୋ ପାଇଁ ଚକୋଲେଟ ଆଣିବି, ଆଇସ୍କ୍ରିମ ଆଣିବି। କଥା କହିଲ ମା। ଏ ମା, ଦେଖିଲୁ ତୋ ମାମାଟା କେମିତି ବିକଳ ହେଇ କାନ୍ଦୁଛି। ଚଇତିଲ, ଆମ ଝିଅ ଆଉ ବାପା ବାପା ଡାକିବ।
ଏ ଦେବୀ!
ଚଇତା, ଚଇତା, ଚଇତି, ଓହୋ, କି ଭୋଜି ଖାଇବାକୁ ଯାଇଛନ୍ତି କେଜାଣି? ଦିନ ଦ୍ୱିପହରୁ ଯାଇଛନ୍ତି ଯେ ରାତି ଆସି ଦ୍ୱିପହର ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ମନା କରୁଛି, ଆରେ ଯୋଉ ପୁଅକୁ ପାଠ ସାଠ ପଢ଼େଇ ମଣିଷ କଲୁ, ସିଏ ତ ତା ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେଲା, ସେଇଟା ଆମର କି ପୁଅ? ହେଲେ ସ୍ୱାମୀ ସ୍ତ୍ରୀଙ୍କର ଏକା ଜିଦି, ଆମେ ଚିନୁକୁ ଦେଖିବାକୁ ଯିବୁ। ଆରେ ତମେ ତ ଗଲ ଗଲ, ମୋ ନାତୁଣୀକି କାହିଁ ସାଙ୍ଗରେ ନଉଥିଲ? ଚିନ୍, ଚଇତା, ଚଇତି, ଆରେ ହେଇ, ତମେ ଦି ଜଣ ଏଇଠି ବସିଛ, ମୁଁ ଏତେ ଆଡେ ଖୋଜୁଛି ଡାକୁଛି, ତମକୁ ଶୁଭୁନି? ଆଁ, ଆରେ ତମର ଯଦି ଭୋଜି ଖାଇବାର ଏତେ ଇଚ୍ଛା, ତମେ ତ ଆସିଥାନ୍ତ, ମୋ ନାତୁଣୀକି କାହିଁ ସାଙ୍ଗରେ ଆଣୁଥିଲ? ଆଁ, ଆରେ ସିଏ ନାହିଁ ବୋଲି ଘରଟା ସୁନସାନ ଲାଗୁଛି, ଚାରିଆଡ଼ ଖାଲି ନୀରବ ନୀରବ ଲାଗୁଛି।
ସେମିତି ନୀରବ ରହିଥିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା।
ମୋ ସ୍ୱପ୍ନ ଭାଙ୍ଗିଗଲା ବାପା। ମୋ ପାଇଁ ଦିନ ହବନି କି ମୋ ଆଖିକୁ ନିଦ ହବନି। ଗପତି ମରି ଝୁରି ଝୁରି ମରିଯିବା ଆମେ।
ଆରେ କଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ? ଆରେ କଣ ହେଇଛି ମତେ ଟିକେ ଖୋଲିକି କୁହ।
କଣ କହିବି ବାପା, କନ୍ୟାଦାନ ମୋ ଭାଗ୍ୟରେ ନାହିଁ। ମୁଁ ଆଣ୍ଠୁ ଗୁଡ଼ି ହେଇଗଲି ବାପା। ଯୋଉ ଡାଳ ଧରୁଛି ସେ ଡାଳଟା ମୋ ପାଇଁ ଭାଙ୍ଗି ପଡୁଛି।
ହେ ବୋହୂ, ତମ ଦି ଜଣଙ୍କୁ ଦେଖି ମୁଁ ଧୈର୍ଯ୍ୟ ହରା ହେଇ ପଡୁଛି। ହେ କଣ ହେଇଛି? ଏ ମୋ ନାତୁଣୀ କାଇଁ? ଇରେ ମୋ ନାତୁଣୀ କୁଆଡେ ଯାଇଛି? ଏ ଚଇତା, ମୋ ନାତୁଣୀ କାଇଁ?
ତମ ନାତୁଣୀ ଆଉ ନାହିଁ ବାପା।
ନାହିଁ? ଇରେ ଏତେ ରାତିରେ ସେ କୁଆଡେ ଯାଇଛି?
ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି।
ଇରେ କୁଆଡେ ଚାଲି ଯାଇଛି?
ମରି ଯାଇଛି ଦେବୀ।
ନାଇଁ।
ଜେଜେ, ମୁଁ ଯେବେ ବଡ଼ ହେଇ ଚାକିରି କରିବି ନା, ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ହଁ, ଗୋଟେ ଚଷମା କମ୍ପାନୀ ଖୋଲିଦେବି।
କୃଷ୍ଣ ଭଳି ଯାଉ ଯିବା, କୃଷ୍ଣ ଭଳି ଯାଉ ଯିବା।
ହେ ଦେବୀ, ଏ ମୋ ସୁନା ନାତୁଣୀଟା ପରା। ଆରେ ଉଠ, ଏ ମତେ ତାର ଜେଜ ବୋଲି ଡାକେ। ଏ ବା, ହେଲେ ତୁ ପରା କହୁଥିଲୁ ଜେଜେ, ମୁଁ ପାଠ ପଢ଼ିବି, ବଡ଼ ଚାକିରି କରିବି, ଆଉ ଚାକିରି କଲେ ଆମ ପାଇଁ ଗୋଟେ ବଡ଼ ଚଷମା କମ୍ପାନୀ ଖୋଲିଦେବି। କାହିଁକି ମତେ ଠକି ଦେଇ ଚାଲିଗଲୁ ଲୋ ମା? ଏ ଦେବୀ, ଏ ମୋ ସୁନା ନାତୁଣୀଟା ପରା। ହ୍ୟାଲୋ ଉଠୁ, ହ୍ୟାଲୋ, ତାର ମତେ ଜେଜ ବୋଲି ଡାକେ, ଡାକେ ଜେଜ ବୋଲି। ଏଇ, ତମେ ଦିଟା ମୋ ନାତୁଣୀକି ମୋ ପାଖରୁ ଛଡ଼େଇ ନେଇ ରେ ମାରିଦେଲା ମତେ।
ସକାଳୁ ସଞ୍ଜ ଯାଏ କେତେ ବଦମାସି କରିବ। କୁଲା ବାଉଁଶ ନେଇ ଗଲା ବେଳେ କହିବ ବାପା, ବଜାରରୁ ଫେରିଲା ବେଳେ ମୋ ପାଇଁ ଅମ୍ବ କଟା ଆଣିବ, ସମ କଟା ଆଣିବ। ଯଦି ନ ଆଣି ପାରିଥିବି, ମୁହଁ ଫୁଲେଇ ଦାଣ୍ଡ ଦୁଆରେ।
ଯେତେ ଡାକିବି ଦେବିଲୋ, ଲୋ, କଣ ଦିଟା ଖାଇଦେ, କଣ ଦିଟା ଖାଇଦେ, ଖେଳିବାକୁ ଯା। ମୋ କଥା ଜମା ଶୁଣିବନି। ହେଲେ ଚିନୁଟା ଡାକିଦେଲେ।
ଏ ମା ଦେବୀ।
କୃଷ୍ଣ ବୋଲି।
ତୋଳି ଆଣିଦେବି ସରଗ ଶଶୀ,
କୃଷ୍ଣ
ତୋ ପାଇଁ ଗଢ଼ିବି ସୁନା କୁଲେ, ଫୁଲ ଝୁଲଣରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ପାଇଁ ଗଢ଼ିବି ସୁନା ବାଉଁଜି, ପାଦକୁ ପାଉଁଜି, ହାତକୁ ମୁଦି, ସୁନା କଙ୍କଣକୁ କାନ ଝୁମୁକା, ସୁନା ମଥା ମଣି ଗଜ ମୁକୁଟ। ଚହିଥିଲ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ଏ ବେଇମାନ, ଭଗବାନଙ୍କୁ ଡାକୁଛୁ? ତୋରି ପାଇଁ, ତୋରି ପାଇଁ ସୁନା ସଂସାରଟା ଭାଙ୍ଗିକିରି ଚୁରମାର ହେଇଗଲା। ତୋରି ପାଇଁ, ତୋରି ପାଇଁ ମୋ ନାତୁଣୀ ମତେ ଛାଡ଼ିକି ଚାଲିଗଲା। ଏବେ ତୁ ପୁଅ ନୁହଁ, ତୁ ଗୋଟାଏ କୂଳ କଳଙ୍କ। ତୋ ପରି କୂଳ କଳଙ୍କ ପୁଅ ମରିଯିବା ଭଲ, ବହୁତ ଭଲ।
ଅଭିଶାପ ଦିଅ, ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ।
ହେ ଚିନୁ, ହେ ମୀରା, ମୋ ଝିଅକୁ କିଏ ମାରିଛି କୁହ ମତେ, ମୋ ଝିଅକୁ କିଏ ମାରିଛି?
ଏ ଚିନୁ, ଏ ମୀରା, ଆରେ ତମେ ମାନେ ମତେ କୁହ, କିଏ ମୋ ଝିଅକୁ ଏମିତି କଲବଲ କରି ମାରିଛି? ଆରେ କୁହ।
ମୋ ସ୍ୱାମୀ ନନ୍ଦଲାଲା। ମୋ ଆଖି ସାମ୍ନାରେ ମୋ ସ୍ୱାମୀ ନନ୍ଦଲାଲା ଦେବୀକୁ ମର୍ଡର କରିଛନ୍ତି। ପାରିବ ଚୈତ ଭାଇ, ପାରିବ ଚୈତି ଭାଉଜ, ଦେଇ ପାରିବ ଦେବୀକୁ ନ୍ୟାୟ? ଫାଶୀ ଖୁଣ୍ଟରେ ଝୁଲେଇ ପାରିବ ମୋ ସ୍ୱାମୀକୁ? ଫାଶୀ ଖୁଣ୍ଟରେ ଝୁଲେଇ ପାରିବ ତ?
ଏ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ମୁଁ ଓକିଲ କରିଛି। ତୁ ପରା ସହରର ବଡ଼ ଓକିଲ। ହେ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି?
ଏ ପାଠୁଆ ଦିଅର ମୋର, ତମ ମୁହଁ ଧୁଆ ପାଣିରେ ମୋ ଶାଢ଼ୀ କାନିଟା ଏମିତି ଓଦା ହେଇଯାଇଛି ଯେ ଏପର୍ଯ୍ୟନ୍ତ ବି ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣିରେ ଜୀବନ ବଞ୍ଚେଇଛି। ଆଜି ତମ ପାଖରେ ଏତିକି ଅଳି କରୁଛି, ମୋ ଝିଅଟାକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଝିଅଟାକୁ ନ୍ୟାୟ ଦବ।
ହଁ, ନ୍ୟାୟ ଦେବି, ନ୍ୟାୟ ଦେବି। ମୁଁ ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଝୁଲାଇ ଦେବି ଫାଶୀ ଖୁଣ୍ଟରେ।
ଏ ଚିନୁ, କାହାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ନନ୍ଦଲାଲା ଏମିତି କଣ କରିଛି?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଅ ଦେବୀକୁ ମାରି ଦେଇଛି।
ତା ମୁହଁରେ ଅନର୍ଗଳ ଭାଗବତ ଗୀତା ଗାନ, ସିଏ ପୁଣି ମଣିଷ ମାରିବ? ନା ନା ନା, ଏଟା ମିଛ କଥା, ଯାହା ମିଛ।
ମିଛ ନୁହେଁ, ସତ। ମୁଁ ମୋ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ମଦ ନିଶାରେ ଦେବୀକୁ ମର୍ଡର କରିଛି, ମର୍ଡର କରିଛନ୍ତି ସିଏ।
ଚଣ୍ଡାଳଟା ଶଳା ମଦ ନିଶାରେ ଏମିତି ଗୋଟା ଭୁଲ କାମ କରି ବସିଲା। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ଥାନାରେ ଦେବି, ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ ଚଢ଼େଇ ଦେବି। ହଁ ଚିନ୍ମୟ, ଭିତରେ ରିସେପସନ ପାର୍ଟିର ଅତିଥିମାନେ ଅଛନ୍ତି। ତମେ ଗୋଟେ କାମ କର, ତାକୁ ନେଇ ଘର ଭିତରକୁ ଯାଅ, ଯାଅ। ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ।
ବାପା,
ଛାଡ଼ିବିନି ତାକୁ, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଯା, ଆରେ ଅନେଇଛ କଣ, ଯା। ହଁ ଦିନା, ଘଟଣାଟା ଯେତେବେଳେ ଘଟି ସାରିଲାଣି, ମୁଁ ଜାଣିଛି ଭଲ ଭାବରେ ଟୋକାଟା ଭଲ ପିଲା ମୋର, ମଦ ନିଶାରେ କ'ଣ ଗୋଟା ଭୁଲ ଭଟକ କରିଦେଇଛି। ଗୋଟା କାମ କର, ଧରେ 5000 ଟଙ୍କା, ଲାଶଟାକୁ ନେଇ ପୋଡ଼ିଦେ। କେହି କିଛି ଜାଣିବା ଆଗରୁ, ଶୁଣିବା ଆଗରୁ, ହୋ ହଲ୍ଲା ନ କରି, ଘରେ ଅତିଥିମାନେ ଭରପୁର ହେଇ ଅଛନ୍ତି। ମୋ ଇଜ୍ଜତର କଥା, ମୋ ମାନ ଇଜ୍ଜତ ତଳକୁ ଗଲା ଭଳିଆ କିଛି କାମ କରନି। ଚୁପଚାପ ନେଇ ଲାଶଟାକୁ ନେଇ ପୋଡ଼ି ଦେଇ ଆସ। ପୋଡ଼ି ସାରିଲା ପରେ ଆଉ 50,000 ଦେବି।
କହିଲେ ସାନ୍ତେ, ଲାଶଟାକୁ ପୋଡ଼ିଦେବୁ?
ଆଉ କଣ ମହାଭାରତ ଅଶୁଦ୍ଧ ହେଇଗଲା? ମଦ ନିଶାରେ ଗୋଟା ଭୁଲ ଭଟକ କରିଦେଲା ବୋଲି ତା ବୋଲି କଣ ମୋ ପୁଅ ବେକଟାକୁ କାଟିଦେବି?
ଏଇ ଭୁଲଟା ଯଦି ତମ ଝିଅ ସହିତ ହେଇଥାନ୍ତା?
ଏଇ ଭୁଲଟା ଯଦି ତମ ବୋହୂ ସହିତ ହେଇଥାନ୍ତା?
ଏଇ ଭୁଲଟା ଯଦି ତମ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ।
ପଣ୍ଡା ସାନ୍ତେ।
ନା! ଏ କେଶବ ପଣ୍ଡା କାହାକୁ ଜବାବ ଦିଏନି, ବରଂ ଜବାବ ମାଗେ। କୁହ, ମୋ ଠାରୁ ନେଇଥିବା ଟଙ୍କା କେବେ ଦବ? ଜବାବ ଦିଅ। ଶୁଣ, କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଲାଶଟାକୁ ନେଇ ସିଧା ନଈ ବାଲିରେ ପୋଡ଼ି ପୋତି ଦିଅ, ସାରିଦିଅ କାମ। ସାରି ମୋ ପୁଅ ମୁଣ୍ଡରେ ଲାଗିଥିବା କଳଙ୍କର ଦାଗଟାକୁ ଲିଭେଇ ଦିଅ, ଲିଭେଇ ଦିଅ। ଏ ବଡ଼ ପଣ୍ଡା ର ଆଦେଶ। ମନେ ରଖିଥା, ଯେମିତି ପୁଅ ମୁଣ୍ଡରୁ କଳଙ୍କର ଦାଗଟା ଲିଭିବା ଦରକାର। ଯାହା ଦରକାର ହବ ସବୁ ମୁଁ କରିବି, ଏପାଇଁ ମତେ ବ୍ୟସ୍ତ ହବା ଦରକାର ନାହିଁ। ଆସୁଛି।
ଠିଆ ହୁଅନ୍ତୁ ପଣ୍ଡା ସାଆନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଯଦି ଜଗନ୍ନାଥ ସତ ହେଇଥାନ୍ତି, ଯଦି ଭାଗବତ ଗୋସାଇ ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ତମର ସେ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୋ ଚଇତା ଗୋଚାୟତ ବାଉଁଶ ପାତିଆ ଚିରି ଚିରି ହାତଟା ଲୁହ ଭଳିଆ ଟାଣ କରି ମୋ ଚଇତି ଦିହରେ ହାତ ଦବୁ ତ ବସ୍ତା ଚିରିଲା ଭଳିଆ ଚିରି ପକେଇ। ମନେ ରଖ କେଶବ ବଡ଼ ପଣ୍ଡା, ମୋ ଝିଅ ଦେବୀ ନ୍ୟାୟ ପାଇବ ଆଉ ଫାଶୀ ପାଇବ ସେ ଚାଣ୍ଡାଳ ପୁଅ ନନ୍ଦଲାଲା।
ମନେ ରଖ ଚୈତ ଗୋଛାଇତ, ଏ କଥା ତୋତେ ଭଲ ଭାବରେ ବୁଝେଇ ଦେଇ ଯାଉଛି। ମୁଁ ବଞ୍ଚିଥିବା ଯାଏ, ଏ କେଶବ ବଡ଼ ପଣ୍ଡା ବଞ୍ଚିଥିବା ଯାଏ, ତା ପୁଅର କଳଙ୍କର ଦାଗ ଟିକେ ବି ଲାଗିବାକୁ ଦେବ। ଆଉ ରହିଲା କୋର୍ଟ କଥା, ଅପେକ୍ଷା କଲେ ଦେଖିବି ମୋ ପୁଅକୁ ଫାଶୀ ହଉଛି କି ନିର୍ଦ୍ଦୋଷରେ ଖସୁଛି। ଆସୁଛି, ଦେଖା ହବ କୋର୍ଟରେ।
ଏ ଚୈତି, ଆଉ ଠିଆ ହେଲୁ କାହିଁକି? ଯା, ମୋ ନାତୁଣୀକୁ ଟିକେ ମଶାଣିକୁ ନେଇଯା। ସେ କହୁଥିଲା, ଜେଜେ, ମୁଁ ସବୁଦିନ ତମ ପାଖରେ ବସି ଭାଗବତ ପଢିବି। ସିଏ ତ ଚାଲିଗଲା। ରେ ଚୈତା, ଯା ରେ, ତା ପାଖରେ ବସି ଭାଗବତ ଅଧାଏ ବୋଲି ଦେ, ମୋ ନାତୁଣୀଟା ଟିକେ ମୁକ୍ତି ପାଇଯାଉ। ଆରେ ଯା, ତା ପାଖରେ ଦିପଦ ଭାଗବତ ବୋଲି ଦେ। ଏ ଚୈତି, ଆରେ ଯା, ମୋ ନାତୁଣୀ ପାଖରେ ଦିପଦ ଭାଗବତ ବୋଲି ଦେ।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ଏଣେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ।
ମଣିଷ କରିଲେ ଦାନବ, କରେ ସେ ଅନୀତି କରମ। ପୁଣ୍ୟର ହୋଇଲା ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯେ ସେ
ଏ ସମ୍ପର୍କର ସପ୍ତ ପକ୍ଷୀ, ଆରେ ତୁ ବହୁତ ଦୂରକୁ ଉଡ଼ି ଯା। ଦୂର ଦିଗନ୍ତର ନୀଳ ଆକାଶରେ ତୁ ତୋ ସତ୍ତାକୁ ହଜେଇ ଦେ। ମୁଁ ତତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ ତତେ। ମୁଁ ଚିନ୍ମୟ ରଥ ଶର୍ମା, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ମୋର କେବଳ ଗୋଟାଏ ପରିଚୟ, ମୁଁ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ମୋର ଆଉ କାହା ସହିତ କିଛି ବି ପରିଚୟ ନାହିଁ, କିଛି ବି ପରିଚୟ ନାହିଁ।
କେତେ ଦିନ ଆଉ ନିଜ ରକ୍ତର ସମ୍ପର୍କକୁ ଏମିତି ଫାଙ୍କି ଦବ?
ଏଇ ତତେ ଯେମିତି ଠକିଦେଲି, ତୋ ଭଲ ପାଇବାକୁ ଯେମିତି ଫାଙ୍କିଦେଲି, ଆଉ ତୋ ମୋ ସମ୍ପର୍କକୁ ଯେମିତି ଭୁଲିଗଲି।
କୋଉ ସମ୍ପର୍କକୁ ତମେ ଭୁଲି ଯାଇଛ?
ସମସ୍ତିକି ଭୁଲି ଯାଇଛି ମୁଁ, ସମସ୍ତିକି ଭୁଲି ଯାଇଛି।
ଏବେ ବି ସମସ୍ତଙ୍କୁ ତମେ ମନେ ପକାଉଛ। ତମେ ମତେ ଠକିଦେଲ, ତମ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଠକିଦେଲ, ତମେ ଦେବୀକୁ ଠକିଦବ?
କଣ କରିବି ମୁଁ? କଣ କରିବି?
ତାମାନେ ଆମ ଦେବୀ କଣ କେବେ ନ୍ୟାୟ ପାଇବନି?
କିଏ ନ୍ୟାୟ ଦେବ ମୋ ଦେବୀକୁ? କିଏ ନ୍ୟାୟ ଦେବ? ମୋ ନୂଆ ବୋଉ କୋର୍ଟ କଚେରୀ ଥାନା ଦୌଡୁଛନ୍ତି, ଆଉ ଆଇଆଇସି କେସ୍ଟାକୁ ଫାଇଲ ତଳେ ଚାପି ଦେଲା, ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ଫସି ଯାଇଛି। ଫେରିବାର ବାଟ ନାହିଁ, ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ବି ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ମୁଁ ତ କହିବି ତମେ ହଉଛ ଜଣେ ଭୀରୁ, ଜଣେ କାପୁରୁଷ।
Stop it, Meera, stop it!
ସତକୁ ସାମ୍ନା କରିବା ପାଇଁ ସତ୍ସାହସ ତମର ନାହିଁ। ମୁଁ ଜାଣେ ତମେ ଦେବୀକୁ ନ୍ୟାୟ ଦେଇପାରିବନି। ଦେବୀକୁ ନ୍ୟାୟ ମୁଁ ଦେବି। କୋର୍ଟକୁ ଯିବି, କୋର୍ଟର କାଠଗଡ଼ାରେ ଚିତ୍କାର କରି କହିବି, ଜଜ୍ ସାହେବ, ଦେବୀକୁ ମୌସୁମୀ ନନ୍ଦଲାଲା ମାରିଛନ୍ତି, ମୋରି ଆଖି ସାମ୍ନାରେ ମାରିଛନ୍ତି, ତାକୁ ଫାଶୀ ଦିଅନ୍ତୁ ଜଜ୍ ସାହେବ, ତାକୁ ଫାଶୀ ଦିଅନ୍ତୁ।
କଳି ଯୁଗେ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ। ପୁରୁଣା ପ୍ରେମିକ ପାଇଲେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିବେ ଗୋବିନ୍ଦ। କହିଲା ଶାଶୁ ଶ୍ୱଶୁର ନ ମାନିବେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ଗୋବିନ୍ଦ। ଆଉ ଠିଆଲୁ କାହିଁକି? ଆଉ ଠିଆଲୁ କାହିଁକି? ଯା, ପୁରୁଣା ପ୍ରେମିକକୁ ସାଙ୍ଗରେ ନେଇକି ଯା, ତୋ ନାଁରେ କୋର୍ଟରେ କେସ୍ ଦେ, ମତେ ଫାଶୀ ହେଇଯିବ, ତୋତେ ସୁବିଧା ହେଇଯିବ, ତାକୁ ବାହା ହେଇ ପଡିବୁ।
ତମକୁ ଏମିତି କଥା କହିବାକୁ ଟିକେ ଖରାପ ଲାଗୁନି?
ଅନାନି ଦୋଚାରୁଣି ସବା ଖାଇ ଗୋଇଠା ଛାଡି କହିଲା ଭଳିଆ ବାସର ଘରର ପହିଲି ଛୁଆ ତ ଉଠେଇ ବାଜିନି, ଇଆଡେ ମୋ ସବା ଖାଇ ବିଣେଇ ମଉକାକୁ ଅନେଇଛି।
ଏ ଚୁପ୍! କହିବାର ସୀମା ରଖ, ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଏ ଗୀତା,
କଣ ହେଇଛି? କାନ୍ଦୁଛ କାହିଁକି? କହୁନ କଣ ହେଇଛି?
ଗୀତା, କଣ ଆଉ କହିବି?
କଣ?
ଆମେ ଭାଇ ଭଉଣୀ ଦି ଜଣ କେମିତି ଗୋଟିଏ ଜୁଇରେ ଚଳିବା ସେଇ ପ୍ଲାନିଂ କରୁଛନ୍ତି ଏମାନେ।
ମାନେ?
ତୁ ତ ଜାଣିଛୁ ମୁଁ କେବେ ଜୀବନରେ ମଦ ଛୁଏନି।
ନା।
କୋଉଦିନ ଛୁଇଁଛି କହିଲୁ?
ନା, ମୁଁ ତ କହୁଛି ମନା କରୁଛି, ତମେ କେବେ ଛୁଅନି।
ସେଦିନ ଟିକେ ସାଙ୍ଗମାନେ ଜବରଦସ୍ତି ଜବରଦସ୍ତି କରି ପେଇଦେଲେ, ମଦ ନିଶାରେ କଣ ଗୋଟେ ଭୁଲ କରିଦେଲି।
ହଁ,
ସେଇ ଭୁଲ ପାଇଁ ମୁଁ କେତେ ଅନୁତାପ କରୁଛି। ନୀତି ଭାଗବତ ଗୋସାଇଁ ପାଖରେ ଏମିତି କୁଣ୍ଡେଇକି ଧରି ଭାଗବତ ପଢୁଛି 8 ଘଣ୍ଟା। ହେଲେ ମୋ ସବା ଖାଇ ସ୍ତ୍ରୀ ବାହାରିଛି, ଯିବ କୋର୍ଟରେ କେସ୍ ଦବ, ତୋ ଘଇତା କେସ୍ ଲଢିବ, ମତେ ଫାଶୀ ଚଲେଇଦେବ।
କଣ ହେଲା?
ତମେ ଜେଲ୍ ଯିବ ମାନେ ମୋ ଭାଇ ଜେଲ୍ ଯିବ? ଏ ନା।
ଆଲୋ ଶୁଣୁ।
କଣ?
ପିତାଶ୍ରୀ ସିନା ପଇସା ଦେଇ କେସ୍ ଚାପିଦେଲେ, ହେଲେ ଏଇ ମାଇକିନା ଖଣ୍ଡକ ବାହାରିଛି, କୋର୍ଟ ଯିବ। ଆଉ ତ ରହିଜଳା ଗଇତା କହୁଛି କେସ୍ ଲଢିବ। ଆମେ ଦିନ କଣ୍ଟା ହେଇଛନ୍ତି, ଆମେ ହଟିଯିବା, ସୁବିଧା ହେଇଯିବ।
ବନ୍ଦ କର।
ଆଚ୍ଛା।
ବନ୍ଦ କର କହୁଛି। ଏତେ ପାପ କରି ତମର ଅନୁତାପ କି ଅନୁଚିନ୍ତା ବୋଲି କିଛି ବି ନାହିଁ?
ହଁ? ଏମିତି ବି ହୁଏ?
ହଁ, ହୁଏ।
Oh, you shut up! ମୋ ଭାଇ କଣଟା ଭୁଲ କରିଦେଇଛି? ହଁ? ଆରେ ସେ ମଦ ପିଇବା ଦୂରର କଥା, ସେ ମଦକୁ ଆଖି ଉଠେଇ କେବେ ଦେଖେନି। ସାଙ୍ଗ ସାଥିରେ ବସି ଟିକେ ପିଇ ଦେଇଥିଲା। ଆରେ ଏମିତି ଗୋଟେ ଭୁଲଟା ହେଇଗଲା, କୋଉଟା ମା ବାଟ ଅଶୁଦ୍ଧ ହେଇଗଲା। ତମେ ସ୍ତ୍ରୀ ଏଇ କେସଟାକୁ ମ୍ୟାନେଜ କରିଦେଲେ ହୁଅନ୍ତାନି?
ମ୍ୟାନେଜ କରିବ?
ହଁ।
ଦେଖୁଛୁ କେମିତି ମଟର ଧରି ଅନେଇଛି, ଗୋରୁ ଆଖି ଭଳି ଆଖି ପାଇଛି।
ଆଖି ତାଡ଼ିନି।
ମତେ ଚଳେଇ ଦଉଛି। ଇଏ କଣ ମ୍ୟାନେଜ କରିବ? ନା ଭେଣେଇ ଏନଗେଜ ହେବା ପାଇଁ ଅନେଇ ବଇଛି।
କହିବା ସହିବାର ଗୋଟେ ସୀମା ସରଦ ଅଛି।
ସେ ସୀମା ସରଦ ତମେ କ୍ରସ୍ କରି ସାରିଛ। ଝିଅକି ନ୍ୟାୟ ପାଇଁ ଦେବା ପାଇଁ ତମେ ଏମିତି ପାଗଳ ନ ହଉଛ, ପୁରୁଣା ପ୍ରେମିକା ପାଇଁ ତମେ ସେତିକି ପାଗଳ ହେଇଯାଉଛ।
Please hold your tongue, Gita.
ଝାଟା ମରିଗଲା, କଣଟା ମା ବାଟ ଅଶୁଦ୍ଧ ହେଇଗଲା। ଶୁଣ, ତମେ କେଶ ବଡ଼ ପଣ୍ଡାର ଜ୍ୱାଇଁ, ସେଇ କେଶ ବଡ଼ ପଣ୍ଡାର ଜ୍ୱାଇଁ ହିସାବରେ ଏ ଘରେ ଶୋକେଶ ରହିବାକୁ ସବୁବେଳେ ଚେଷ୍ଟା କର।
ହଁ, ମୁଁ କେଶ ବଡ଼ ପଣ୍ଡାର ଜ୍ୱାଇଁ, ଏ ଘରର ଶୋକେଶ ଭିତରେ ରହିବି, ମୁଁ ଶୋକେଶ ଭିତରେ ରହିବି।
ଯିଏ ମଲା ସେ ଗଲା, ସେ କେସରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ଭାଇ, ଭିତରକୁ ଆସ।
ତମେ ବି ଶୁଣ ଗୀତ। ଏଇ ମୀରା, ଏ ମୀରା ଏକା ଏକା ଲଢିବାର କୋଉଠି ସାମର୍ଥ୍ୟ ତାର ଯଥେଷ୍ଟ ଅଛି। ମୁଁ ଦେବୀକୁ ନ୍ୟାୟ ଦେବି, ମୁଁ ଦେବୀକୁ ନ୍ୟାୟ ଦେବି।
ମୁଁ ନନ୍ଦଲାଲା, ମୁଣ୍ଡରେ ମୋର ହରି ହରି, ବେକରେ ମୋର ତୁଳସୀ ମାଳା, ଗୋପରୁ ମଧୁରା ଯାଇ ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦିଏ ମୁଁ ତାର ଠିଆ ପାଲା, ଡେଙ୍ଗା ଦେଇ କେତେ କେତେ ଖାଇ। ଏବେ କି ତୁ ନ୍ୟାୟ ଦବୁ?
ହଁ, ମୁଁ ଦେବୀକୁ ନ୍ୟାୟ ଦେବି। ମରିବାକୁ ପଡେ ତାହେଲେ ବି ମୁଁ ପଛେଇବିନି। ଭାବିନେବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
କହିଲା ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦଙ୍କ ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ।
ଆରେ ତମେ ମଣିଷ ନା ପଶୁ? ଆରେ ତାକୁ ମାରୁ ମାରୁ ମାରିଦବୁ ନା କଣ?
ମାତାଶ୍ରୀ, ଏଭଳି ଗୋଟେ କୁଳ କଳଙ୍କିନୀକୁ ଘରେ ରଖିପାରିବିନି। ଏଇଟା ଗୋଟେ ନାରୀ ନା ଗୋଟେ ନାଗୁଣୀ।
ମାଧବୀ, ଶେଷରେ ମୋ କୁଳନନ୍ଦନ ଦେହରେ ହାତ ଲଗେଇଦେଲ।
କୁଳନନ୍ଦନ? କାହାକୁ ତମେ କୁଳନନ୍ଦନ କହୁଛ? ଏଇଟାକୁ ବେକରେ ତୁଳସୀ ମାଳ ପକେଇଛି, ହରିନାମ ଜପ କରୁଛି, ଆଉ ମଥାରେ ଚିତା ଚୈତନ କାଟି ଗୀତା ଭାଗବତ ପଢୁଛି, ଆଉ ରାତି ହେଲେ ମଦ ମାଂସ ଖାଇ ବେଶ୍ୟାମାନଙ୍କ ସହିତ ରାତି ବିତଉଛି। ଏଇଟାକୁ ତମେ କୁଳ ନନ୍ଦନ ବୋଲି କହୁଛ? ଏଇ ଶୁଣ,
କୁହ, ଆଉ କଣ ବାକି ଅଛି କହିଯା।
ନିଜେ ତ ଅବାଟରେ ଗଲ, ପୁଅଟାକୁ ବାଟବଣା କରିଦେଲ।
ଆପଣ ହିଁ ଅପବିତ୍ର କରିଦେଇଛନ୍ତି ଗୀତା ଭାଗବତର ଅମୃତ ବାଣୀକୁ। କଳଙ୍କ ଲଗେଇ ଦେଇଛନ୍ତି ବ୍ରାହ୍ମଣ ସମାଜରେ। ଆପଣଙ୍କ ଭଳି ପାପୀ ମନ୍ଦିରକୁ ଯିବା ବି ପାପ।
ବାଃ ବାଃ ବାଃ, ଶାଶୁ ବୋହୂ ମିଶି ମୋ ପୁଅ ବିରୁଦ୍ଧରେ ଗୋଟା ମହାଭାରତ ଆରମ୍ଭ ନାଇଁ?
କି ଦୋଷ କରିଥିଲା ସେ ଚଇତା ଗୋସାଇଁ? କାହିଁକି ତା ହସ ଖୁସିର ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲ? ମୋର ପାପକୁ କେତେ ଲୁଚେଇବ? ଲୁଚେଇ ଲୁଚେଇ ଅନେକ ପାପ କରିସାରିଲଣି। ଶୁଣ, ମୁଁ କହିଦଉଛି, ଏବେ ବି ସମୟ ଅଛି, ଏ ପୁଅଟାକୁ ପୋଲିସ ହାତରେ ଧରେଇ ଦିଅ, କୋର୍ଟ ତାର ବିଚାର କରିବ।
ମାଧବୀ, ତମେ ଭଲ ଭାବରେ ଜାଣିଛ, ମୋ ନନ୍ଦୁ ଉପରକୁ କିଏ ଆଙ୍ଗୁଠି ଉଠେଇଲେ ମୁଁ ତାକୁ ଜୀବନରେ ବଞ୍ଚିବାକୁ ଦିଏ ନା। ଆଉ ରହିଲା ଥାନା କୋର୍ଟ, ତମେ 30 ବର୍ଷ ହେଲାଣି ମୋ ଘରକୁ ବୋହୂ ହେଇ ଆସିଲଣି ମାଧବୀ।
ପିତାଶ୍ରୀ।
ଏ ମାଧବୀ ଲତା, ମୋ ଗଛ ମୁକୁତା, ଆଜି ପର୍ଯ୍ୟନ୍ତ ଜାଣିପାରିଲନି ଥାନା ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ବସେ, ଆଉ ନିଷ୍ପତ୍ତି କେଶ ପଣ୍ଡା କରେ। ଏଇ ଅଣମାଧବୀ ହାରିଛି ହାରିଛି, 100ରୁ ଅର୍ଦ୍ଧ ମଣିଷ ନା କେବେ କୋର୍ଟ ଦେଖିଛି ନା ଥାନା ଦ୍ୱାର ଯାଇଛି। ମୋ ଦେହରେ ଯେତିକି ଲୁମ ସେତିକି ଝିଅ ବୋହୂଙ୍କର ଇଜ୍ଜତ ଦେଇଛି। ଆଜି ପର୍ଯ୍ୟନ୍ତ କୋର୍ଟ ଦେଖିଛି ନା ଥାନା କେବେ ଦୁଆର ମୋ ଯାଇଛି। ମତେ କୋର୍ଟ ବିଷୟରେ ବୁଝାଇବନି ମାଧବୀ। ମୁଁ ମୋ ନନ୍ଦୁ ଉପରକୁ ଆସିଲେ ମୁଁ ସବୁ କିଛି କରିଦେଇପାରେ।
ଶୁଣନ୍ତୁ ବାପା, ଆପଣ ହୁଏତ ଟଙ୍କା ଦେଇ ଆଇନକୁ କିଣି ଦେଇ ପାରନ୍ତି, ହେଲେ ଈଶ୍ୱରଙ୍କୁ କେବେ ବି କିଣି ଦେଇ ପାରିବେନି। ଈଶ୍ୱର ସବୁ ଦେଖୁଛନ୍ତି, ଆଉ ସିଏ ଯୋଉଦିନ ନ୍ୟାୟ ଦେବେ ନା, ଆପଣ ବାପ ପୁଅ ବଞ୍ଚି ପାରିବେନି।
ବଞ୍ଚିଯିବ,
ମୁଁ କୋର୍ଟରେ ସାକ୍ଷୀ ଦେବି, ଦେବୀକୁ ମୁଁ ନିଜେ ନ୍ୟାୟ ଦେବି, ସାକ୍ଷୀ ଦେବି ମୁଁ।
ମଥାରୁ ସିନ୍ଦୁର ଲିଭିଯିବ।
ଏଭଳି ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା 100 ଗୁଣରେ ଭଲ।
ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା,
କହିଲା, କହ ବାବା।
କହିଲା ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ରହିଯା ପିତାଶ୍ରୀ, ନନ୍ଦଲାଲ ଭାଗବତ ପୁଣି କହିଲା,
ଆହୁରି କହିଲା, କହ ବାବା।
ନନ୍ଦଲାଲ ଭାଗବତ ପୁଣି କହିଲା, କହିଲା ସିନ୍ଦୁରେ ନାହିଁ ଯାର ଭାବ ହେ ଗୋବିନ୍ଦ, କିବା ସେ ମଥାରୁ ସିନ୍ଦୁର ଗୋବିନ୍ଦ।
କଣ କହିଲା ବାବା? ଗୋବିନ୍ଦ।
ପିତାଶ୍ରୀ, ପିତାଶ୍ରୀ, ଗଡ଼ ଜୟ ହେଇଗଲା।
ହଁ ବାବା।
ସୀତାଙ୍କ ଆଖିର ଲୁହର ଲଙ୍କାପୁରୀଟା ଧ୍ୱଂସ ହେଇଯାଇଥିଲା।
ଦ୍ରୌପଦୀ ଆଖି ଲୁହରେ କୁରୁବଂଶ ଲୋପ ପାଇଯାଇଥିଲା। ନାରୀ ଅଭିଶାପ ତମମାନଙ୍କୁ
ଭୋଗିବାକୁ ପଡିବ, ଭୋଗିବ ତମେ ମାନେ।
ଏ ମୀରା,
ସମୁଦି ନମସ୍କାର, ନମସ୍କାର। ସମୁଦି, ଆଉ ଏମିତି ଅଚାନକ ପଳେଇ ଆଇଲ, ଟିକେ ଫୋନ କରିପାରିଲନି?
ନାଇଁ, ଆସିଥିଲେ ଦୀପଦ କଥା ହେଇ ଚାଲିଥିଲି।
ଆହା, ଏ ମାଧବୀ, ଏ ଆରେ ସିଆଡ଼େ ବୁଲିକି କଣ ଠିଆ ହେଇଛ ବା? ସମୁଦି ଘରକୁ ଆଇଲେଣି, ଘର ଭିତରକୁ ଯାଇ ପାଣି ଢାଳେ ନେଇ ଆ। ସମୁଦି ଗୋଡ଼ ହାତ ଧୋଇ ଘର ଭିତରକୁ ଯିବେ।
ସମୁଦି, ସେସବୁ କିଛି ଦରକାର ନାହିଁ।
ଆଚ୍ଛା।
ଏ ମୁଁ ଆସିଛି, ଦୀପଦ କଥା ହେଇ ପୁଣି ଚାଲିଯିବି।
ସମୁଦି ଗୋଡ଼ ହାତ ଧୋଇ ସାରିଲା ପରେ ଘର ଭିତରକୁ ଯାଇ ଯେତେ କଥା ହବା ବା କହ।
ବାପା ସେମିତି ଯିବେନି ଆପଣ, ଆଇଁଷ ଫାଇଁଷ ଟିକେ ଆସିବ ନା।
ହଁ, ଆଉ
ସେସବୁ କିଛି ଦରକାର ନାହିଁ। ଆଚ୍ଛା ସମୁଦି, ଏ ହାଟ ବାଟ ଦୋକାନ ବଜାର ଏ ଲୋକମାନେ ଯୋଉ ସବୁ କଥା ହଉଛନ୍ତି, ସେ କଥା କ'ଣ ସବୁ ସତ?
ହଁ, କଣ କୋଉ କଥା କହୁଛ, ଖୋଲେଇ କରି କହୁନ।
ଆଜ୍ଞା।
ଶୁଣ।
ହଁ।
ଏଟା ସୋସିଆଲ ମିଡିଆ ଯୁଗ।
ହଁ।
ଫୁଟଣଟାଇ ଫୁଟିଲେ ବମ୍ ଫୁଟିଲା ଭଳିଆ ଶୁଭିବ। ଏଟା କଣ ଏଗୁଡ଼ା ନୂଆ କଥା?
ହଁ, ବମ୍ ନୁହେଁ, ଆଟମ ବମ୍ ଭଳିଆ ଲୋକ
ହଁ, ଠିକ କହିଛ।
ଆଚ୍ଛା ସମୁଦି, ମତେ କୁହ, କଥାଟା ସତ ନା ମିଛ?
ହଁ। କୋଉ କଥା ବା?
ଏ ଚଇତା ଗୋଛାୟତର ଝିଅକୁ ଆମ ଜ୍ୱାଇଁ କୁଆଡେ ମାରି ଦେଇଛନ୍ତି।
ନା, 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 ନା। ଆରେ, ଯାହା ମୁହଁରୁ ଅନର୍ଗଳ ଭାଗବତ ଗୀତା କାନ, ସିଏ ପୁଣି ମଣିଷ ମାରିବ? ଛି, ଛି, ଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରି।
ଛି, ଛି, ଛି।
ହେ, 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 ବନ୍ଦ କର, ବନ୍ଦ କର। ମତେ ସମୁଦି କୁହ, ଏ କଥାଟା ସତ ନା ମିଛ?
ଏ କଥାଟା ସମ୍ପୂର୍ଣ୍ଣ ଡାହା ମିଛ ସମୁଦି।
ମିଛ ନୁହେଁ, ସମ୍ପୂର୍ଣ୍ଣ ସତ।
ଏ ମା, ଏ ମା, ମୁଁ ଏ କଣ ଦେଖୁଛି? ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହେଇଛି? କଣ ହେଇଛି ମା?
ବାପା, କେତେ ଆଶା ନେଇ ତୁମେ ମତେ ଏ ଘରେ ବାହା ଦେଇଥିଲ, ହେଲେ ମୋରି ଆଖି ସାମ୍ନାରେ ଏଇ ନୃଶଂସଟା ଦେବୀଟାକୁ ମାରିଦେଲା। ହଁ, ମୁଁ ପ୍ରତିବାଦ କରିବାରୁ ଜୋର କରି ମୋ ହାତରୁ ଶଙ୍ଖା କାଢି ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜେଇ ଏ ମତେ ରକ୍ଷା କରିବା ବଦଳରେ ଏଇ ଲୋକଟା ରାକ୍ଷସ ପାଲଟି ଗଲା। ବାପା, ଜାଣିଛ ନା ବାପା, ଏ ଘରେ ସମସ୍ତେ ଗୋଟେ ଗୋଟେ ରାକ୍ଷସ, ଏ ସମସ୍ତେ ଗୋଟେ ଗୋଟେ ରାକ୍ଷସ।
ଏ
ପିତାଶ୍ରୀ।
ଶୁଣ।
ଯଦି
ସମୁଦିକି ଘଟଣାଟା ଯେତେବେଳେ ବହୁ ସମ୍ପୂର୍ଣ୍ଣ ଜଣେଇ ସାରିଲାଣି, ତାହେଲେ କଥାଟା ସତ ହେଲେ। ସତ ହେଲେ କିଛି ଫରକ ହବନି ସମୁଦି। ତମେ ଜାଣିଛ ସମୁଦି, ମୋ ନନ୍ଦୁ ଦେହରେ କିଏ କଳା ଦାଗ ଲଗେଇବାକୁ ଚେଷ୍ଟା କଲେ ମୁଁ ତାକୁ ମୋଟେ ଛାଡ଼େ ନା। ମୋ ନନ୍ଦୁ ଉପରକୁ କିଏ ଆଙ୍ଗୁଠି ଉଠେଇଲେ ମୁଁ କେବେ ସହ୍ୟ କରିପାରେ ନା। ଆଉ ମୋ ନନ୍ଦୁ କଣ ମଦ ନିଶାରେ ଟିକେ ଭୁଲ ଭଟକା କରିଦେଇଛି, ତାକୁ ଫାଶୀ ହେଇଯିବ, ମୁଁ କେବେ ସହିପାରିବିନି। କିଣିଦେଲି ସେ ଥାନାଠୁ କୋର୍ଟ ଯାକେ, କେହି ବି ମୁହଁ ଖୋଲି ପାରିବେନି। ସମସ୍ତଙ୍କୁ ପଇସା ଦେଇ ମୁଁ ଏଟାକୁ ବନ୍ଦ କରିଦେଇଛି। ତମର ସମୁଦିର ତମ ଜଇଁର କିଛି ହବନି ସମୁଦି, ବ୍ୟସ୍ତ ହବା ଦରକାର ନାହିଁ। ଆସ, ଘର ଭିତରକୁ ଯିବା, ଆସ।
ବାପ ହେଇ ପୁଅକୁ ଏଇ ଶିକ୍ଷା ଦଉଛ? ମୋର ବାପକୁ ଲୁଚାଇ ରଖୁଛ? ତମେ ବାପ ନୁହଁ, ଗୋଟେ ଶୈତାନ। ହାତ ତଳକୁ ରଖ, ହାତଟା ତଳକୁ ରଖ। କି ସଂସ୍କାର ଦେଇଛ, କି ସଂସ୍କାର ଦେଇଛ ପୁଅକୁ? ଗୀତା ଭାଗବତ ତୁଣ୍ଡରେ ଦେଇ ତା ହାତରେ ମଦ ବୋତଲ ଧରେଇ ଦେଇଛ। ଶତ ଧିକ୍ ତମ ପୁଅକୁ, ଶତ ଧିକ୍ ତମ ବାପ ପଣିଆକୁ।
ଅନ୍ଧାର ହେଇଯିବ ତମ ଝିଅର ଭବିଷ୍ୟତ।
ସମୁଦି, ମୋ ଝିଅକୁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତାକୁ ସତ୍ସାହସ ଦେଇଛି।
ହଁ। ହଁ, ଆଉ
ସେ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ ଆଉ ଏ ନାରୀ ସମାଜକୁ ଶିଖେଇ ଦବ।
ହଁ।
ଏ ନାରୀ ସମାଜରେ ଏଭଳିଆ ସ୍ୱାମୀ ଯାହାର ଥିବ, ସେମାନେ ବିଧବା ହେଇଯିବା ବୋଲ।
ସମୁଦି,
ଥାନାକୁ ଯିବା।
ଚାଲ ବାପା।
କିଛି ବି ଲାଭ ହବନି। ଯିବା ପୂର୍ବରୁ ମୋ କଥା ଟିକେ ଶୁଣିଯା। ଟଙ୍କା ଦେଇ ସମସ୍ତଙ୍କ ମୁହଁକୁ ବନ୍ଦ କରି ସାରି ଯାହା ବି ରାୟ ହବ ସବୁ ମୋ ସପୋର୍ଟରେ।
କେତେ ଟଙ୍କା ରଖିଛୁ?
ଯେତେ ଟଙ୍କା ଅଛି ଦେଲି।
କେତେ ଟଙ୍କା ରଖିଛୁ?
ହଁ, ବହୁତ ଅଛି।
କୋଉଠି ରଖିଛୁ? ବ୍ୟାଗରେ?
ହଁ।
ନା ଘରେ ରଖିକି ମେସିନରେ କଣ?
ନା, ଘରେ ମନା କଲା ବୁଢିଆ ରଖିବାକୁ।
ଏଇ ସମୁଦି, ଏ ପ୍ରଭୁରାମ, ଏ ପ୍ରଭୁରାମ ଯେତିକି ଟଙ୍କା ଟ୍ୟାକ୍ସ ଦଉଛି, ତମ ଭଳିଆ 10ଟା କେଶବ ପଣ୍ଡାକୁ କିଣିବି। କେତେ ଟଙ୍କା ଦେଇ ତମେ ଆଇନକେ କିଣିବ? କେତେ ଟଙ୍କା? ମନେ ରଖ କେଶବ ପଣ୍ଡା, ଅହଙ୍କାର ବୃକ୍ଷରୁ ବିନାଶର ଫଳ ଫଳେ।
ନନ୍ଦୁ।
ପିତାଶ୍ରୀ, ମତେ ବଞ୍ଚା ପିତାଶ୍ରୀ।
ଏ ନନ୍ଦୁ।
ପିତାଶ୍ରୀ, ମାନେ ମନେ
ଆରେ, ତୋ ଶ୍ୱଶୁର ସ୍ତ୍ରୀ କଣ କହିକି ଗଲେ ରେ ବାବା?
କହୁଛନ୍ତି ମୋ ନାଁରେ କେସ୍ ଦେବେ, ମତେ ଫାଶୀ ଖୁଣ୍ଟରେ ଝୁଲେଇବେ ପିତାଶ୍ରୀ।
ଏ ନନ୍ଦୁ, ମୁଁ ବଞ୍ଚିଛି ରେ ବାବା। ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି, ତୋ ଦେହରେ କେହି ବି ଆଙ୍ଗୁଳି ଲଗେଇ ପାରିବେନି। ଆରେ ନନ୍ଦୁ, ଆରେ ରାବଣ କେମିତି ମରିଥିଲା ଜାଣିଛୁ? କାହା ଦ୍ୱାରା ମରିଥିଲା ଜାଣିଛୁ ବାବା?
ଲଙ୍କାରେ ପରା ହନୁମାନ ନିଆଁ ଲଗେଇଥିଲା।
ହଁ, ସେଇଥିପାଇଁ ରାବଣ ନୁହଁ, ରାବଣ ମରିବାର କାରଣ ହଉଛି ହନୁମାନ ନୁହଁରେ ହୁଣ୍ଡା। ରାବଣ ମରିବାର କାରଣ ହଉଛି ବିଭୀଷଣ। ହଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ?
ବିଭୀଷଣ କିଏ ଜାଣିନୁ?
ନା।
ଏ ହୁଣ୍ଡା ପୁଅଟା ମୋର, ଖାଲି ତ ସବୁବେଳେ ନିଶା ପାଣିରେ ବୁଡ଼ିକି ରହିଲୁ, ଜାଣିବୁ କେମିତି? ସେ ବିଭୀଷଣ ଆଉ କେହି ନୁହନ୍ତି, ସେ ବିଭୀଷଣଟା ହଉଛି ତୋ ଏ ସାବତ ମା।
ତାହେଲେ ଆଜି ମୁଁ ପରଶୁରାମ ସାଜି ମାତୃ
ଏ ବାବା, ଏ ପଛା, ପଛା, ପଛା। ଗୋଟେ କରିଛୁ ସମ୍ଭାଳି ପାରୁନି, ଆହୁରି ଫେରେ ମୋ ମାକୁ ମାରିକି ଆହୁରି ମା ପାପ ନବୁ। ମାଧବୀ।
କଣ ହେଲା?
ତମେ 30 ବର୍ଷ ହେଲାଣି ମୋ ଘରକୁ ବୋହୂ ହେଇ ଆସିଲଣି।
ପିତାଶ୍ରୀ।
ଗୋଟେ କଥା ପଚାରିବି, ତମେ ସତ କଥା କହିବ?
ପଚାର।
ମତେ ତମେ କେତେ ଭଲ ପାଅ? କେତେ ଭଲ ପାଅ?
ଭଲ?
ହଁ।
ତମକୁ?
ହଁ। କାହିଁ, ମୋ ମୁହଁଟା କଣ ଗୋଜିଆ? ମତେ ଭଲ ପାଇଲେ ତମକୁ ଖରାପ ଲାଗୁଛି? ଏ କଥାଟା କହ, ସମୁଦି ଆସିଥିଲା କେମିତି ଏଠିକି?
ମୁଁ ଜାଣେନି।
ତୁ ତାକୁ ଫୋନ କରିଛୁ ନା ନାହିଁ? ସମୁଦିକି କିଏ ଫୋନ କରିଥିଲା? ଅବେ, କହ, ସମୁଦିକି କିଏ ଫୋନ କରିଥିଲା?
ପିତାଶ୍ରୀ, ପିତାଶ୍ରୀ, ସେ ମରିଯିବେ ପିତାଶ୍ରୀ।
ମାରୁ ମାରୁ ମାରିଦେବି ବଜାତ ମାଇକିନା, ଚିହ୍ନିଛୁ?
ପିତାଶ୍ରୀ।
ସ୍ୱାମୀ ବିରୁଦ୍ଧରେ ଖାସ ଗଲୁ, ଦିନେ ଅଧେ ଓଳିଆ ଭଲ ପାଇବା ଶିଖିଲୁନୁ।
ପିତାଶ୍ରୀ, ଆଉ ମାରନି, ମାତେ ମରିଯିବେ। ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା।
କଣ କହିଲା ରେ ବାବା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ।
ଗୋବିନ୍ଦ।
ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ।
ଗୋବିନ୍ଦ।
ପର ସ୍ତ୍ରୀକୁ କୋଳେ ଧରି ହେ
ଗୋବିନ୍ଦ।
ହେ ଭାଗବତ ଗୋସାଇ, ଏ ବାପ ପୁଅ ଦିଟାଙ୍କୁ କ୍ଷମା କରିଦିଅ। ତମ ପାଖରେ ମୋର କୋଟି କୋଟି ପ୍ରଣାମ।
ପାପ ଅକର୍ମକୁ ପଛରେ ପକାଇ ନେଲି ବୋଉ। ଏ କଂସର ତାଣ୍ଡବ ଲୀଳାରେ ଏ ପ୍ରାସାଦଟା ଧ୍ୱଂସ ହେଇଯିବ।
ନାଇଁ ରେ, ସେମିତି କୁହନା। ଏ ସେ ଭାଗବତ ଗୋସାଇ ଆମ ପାଇଁ ପଥର ପାଲଟି ଯାଇଛନ୍ତି।
ବୋଉଲୋ, ରାତି ହେଲେ ପ୍ରେତମାନଙ୍କର ବିକଳ ରଡ଼ରେ ଏ ପ୍ରାସାଦଟା ଖାଲି ଉଠୁଛି ପଡୁଛି। ଏ ବୋଉ, ତୁ ଗୋଟେ କାମ କର, ତୁ ଏ ଘର ଛାଡି ପଳେଇ ଚାଲ।
ଆରେ କୁଆଡ଼େ ଯିବି? ଯଦି ତ ଯିବି, ମରିଗଲା ପରେ ମୋ ଶବ ମଶାଣିକୁ ଯିବ।
ବୋଉଲୋ, ତୁ ଆଉ ଏ ବାପ ପୁଅଙ୍କ ଅତ୍ୟାଚାରକୁ ତୁ ସହି ପାରିବୁନି।
ସେମିତି କହନି ରେ ଦାଦା। ଏ କେବଳ ତୋରି ମୁହଁକୁ ଚାହିଁ ସବୁ ଦୁଃଖ କଷ୍ଟ ମୁଁ ଭୁଲି ଯାଉଛି, ଭୁଲି ଯାଉଛି, ମୁଁ ଭୁଲି ଯାଉଛି।
ବୋଉଲୋ।
କାହିଁକି ଲୋ ବୋଉ, କାହିଁକି ତୁ ଏ ଅଧମ ପଙ୍ଗୁଟାକୁ ଜନ୍ମ ଦେଇଛୁ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି ଲୋ ବୋଉ। ଏ ବୋଉ, ତୋର ଏତେ ଦୁଃଖ କଷ୍ଟ ଦେଖି ମତେ ମରିଯିବାକୁ ଇଚ୍ଛା ହଉଛି ଲୋ ବୋଉ, ମରିଯିବାକୁ।
ନାଇଁ ରେ ଧନ, ସେମିତି କହନା ରେ। କେବଳ ତୋରି ମୁହଁକୁ ଚାହିଁ ଚାହିଁ ବାକି ତକ ଜୀବନ ମୁଁ କଟେଇ ଦେବି। ଆରେ ତୁ ପରା ମୋ ବରଗଛ। ଗୋଟାଏ କଥା ମନେ ରଖିଥିବୁ, ଅସୁର ହିରଣ୍ୟକଶିପୁ ରକ୍ତରୁ ପ୍ରହ୍ଲାଦ ଜନ୍ମ ହେଇଥିଲେ। ଏ ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ତୋ ବାପାଙ୍କର ଗର୍ବ ଅହଙ୍କାର ଦମ୍ଭକୁ କେବଳ ତୁ ହିଁ ଚୂନା କରିବୁ, ଭାଙ୍ଗି ଦେଇପାରିବୁ ତାଙ୍କ ଦମ୍ଭକୁ। କହ, ପାରିବୁ ତୁ? ପାରିବୁ?
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ମାଧବ କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ, ମାଧବ କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ, ମାଧବ କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି
ଇନ୍ସପେକ୍ଟର, ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ମୋର ତୁଳସୀ ମାଳା। ଗୋପରୁ ମଥୁରା ଯାଇ ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦିଏ ମୁଁ ତାର ଠିଆ ପାଲା। ଏଇ କୋର୍ଟ ଆମ ଘରକୁ ଆସେ, କଚେରୀ ମୋ ପିତାଶ୍ରୀ। ହାରାମଜାଦା, ତୁ ମୋ ଦେହରେ ହାତ ଦେଲୁ, ଆଜି ତ ବର୍ଦ୍ଦିଟାକୁ ଉତାରି ଦେବି ତୋ ଦେହରୁ।
ମୁଁ ଅର୍ଜୁନ, ତୁ କଣ ଭାବିଛୁ ତୁ ଲଗାଇଥିବା ମହାଭାରତର ଶେଷ ହବନି? ତାକୁ ଶେଷ କରିବା ଏଇ ଅର୍ଜୁନ। Myself, Inspector Arjun. No FIR, no justice. ଫଇସଲା on the spot.
ଦଉନୁ କାହିଁକି? ମୋ ଚଷମାଟା ଦେ ପରା କହୁଛି। ଏଇ ଇରେ, ଚଷମାଟା ଦଉନୁ? ସବୁବେଳେ କାହିଁ ଚଷମା ନେଇ ପଳଉଛୁ? ଏରେ ଭାଗବତ ପରା ଅଧା ବୋଲା ହେଇଛି। ଭାଗବତ ଅଧା ବୋଲା ହେଲେ ଭାଗବତ ଗୋସାଇଁ ରାଗିବେ। ଦେ ମୋ ଚଷମା ଦେଲୁ, ଦେ କହୁଛି।
ଜମା ଦେବିନି।
ହେଇ, ଭଲରେ କହୁଛି ଦେ, ନହେଲେ ବାଡେଇ ବାଡେଇ ତ ପିଠିରୁ ଚୋପା ଛଡେଇ ଦେବି। ଦେ କହୁଛି। କାଇଁ ମୋ ଚଷମା ଲାଗୁଛୁ? କାଇଁ ସବୁବେଳେ ଚଷମା ନେଉଛୁ? ତାକୁ ବାଡେଇ ବାଡେଇ ତ ଚୋପା ଛଡେଇ ଦେବି। କାଇଁ କାଇଁ ନେଇଥିଲୁ?
କାହାକୁ ମାରିବାକୁ ହାତ ଉଠଉଛ ବାପା?
ତୋରି ଝିଅକୁ ବା। ଦେଖୁନୁ, ମୋ ଚଷମାଟାକୁ ନେଇ ପଳେଇଛି। ସବୁବେଳେ ଖାଲି ମତେ ହଇରାଣ କରୁଛି। ମତେ ଯେମିତି ଲାଗୁଛି ସେ ମୋରି ପାଖରେ ବସିଛି। ଚଷମାଟା ତ ନେଇ ପଳେଇଗଲା, ମୁଁ କଣ କରିବି କହୁନୁ? ଏମିତି ବଦମାସ ହେଲାଣି, ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗିଛି। ହେଇ ଦେ, ଆଜି ତ ବାଡ଼େଇ ବାଡ଼େଇ ତା ପିଠିରୁ ଚୋପା ଛଡ଼େଇଦେବି, ଚୋପା ଛଡ଼େଇଦେବି କହୁଛି। ହେଇ ଦେ, ଦେ ମୋ ଚଷମା ଦେ, ଚଷମା ଦେ।
ଆଜି ପରା ମୋ ଝିଅର ଦୋଷ।
କଣ ଦଶ ତୁଠକୁ ଯିବନି? ନିଶ ଦାଢି କାଟି ତା ପାଇଁ ମୁଣ୍ଡ ବୁଡେଇ ଗାଧେଇବନି?
ଏ ବୋହୂ, ମୋର ନା, ମୋର ଆଜି ତା କଥା ଭାରି ମନେ ପଡୁଛି। ମତେ ସେମିତି ଲାଗୁଛି ସେ ମୋରି ପାଖରେ ବସିଛି, ମତେ ଚଷମା ପିନ୍ଧେଇ ଦଉଛି, ମୋ ପାଖରେ ବସି ଭାଗବତ ବୋଲୁଛି। ଏ ଦେବୀ, ଆଲୋ କୁଆଡେ ଗଲୁ ଲୋ? ଏ ମୋ ସୁନା ନାତୁଣୀଟା ପରା, ଆଲୋ ଫେରିଆ।
ବାପା, ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଜନମ ମରଣ ସବୁ ସେଇ ଉପର ବାଲା ହାତରେ ବାପା। ଆମେ ସମସ୍ତେ ଏ ଦୁନିଆ ଛାଡ଼ି ଚାଲିଯିବା। ଚାଲ ବାପା, ଦଶ ତୁଟକୁ ଯାଇ ଗୋଟେ ଗପ କହିଦେଲେ ମୋ ଝିଅଟାର ଆତ୍ମାକୁ ଶାନ୍ତି ମିଳେ।
ଏ ଚଇତା, ଆରେ ମୋ ଝିଅକୁ କଣ ନ୍ୟାୟ ମିଳିବନି?
ମିଳିବ ବାପା, ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋ ଝିଅର ଶବକୁ ନିଜ ଆଖିରେ ଦେଖି ସାରିଲା ପରେ ମୋ ଆଖିରେ ନିଦ ହଜି ଯାଇଛି। ସେ ନନ୍ଦଲାଲା ଫାଶୀ ନ ପାଇବା ଯାଏ ମୁଁ କେବେ ଶାନ୍ତିରେ ନିଶ୍ୱାସ ମାରି ପାରିବିନି। ସେ ନନ୍ଦଲାଲା ଫାଶୀ ପାଇବ ଆଉ ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ।
ନନ୍ଦଲାଲା ବଡ଼ପଣ୍ଡାକୁ ଫାଶୀ ହେଇଗଲେ ଆମ ଦେବୀକ ଫେରି ଆସିବ।
କୁଆଡ଼େ ଚାଲି ଆସିଛୁ? ଶଳା ପାଇଁ ଓକିଲାତି କରିବାକୁ ନା ଝିଆରୀର ଦଶ ତୁଟକୁ ଯିବାକୁ?
ମୋ କଥା ଟିକେ ଶୁଣ। କୋର୍ଟ କଚେରୀ ଥାନା ନ ଦୌଡ଼ି ବରଂ ଭଲ ହବ ଘରେ ବସ, ଆମର ମଙ୍ଗଳ ହବ।
କିଏ ମଙ୍ଗଳ ହବ? ତମ ଶଳା କଣ ମୋ ଝିଅକୁ ଫେରେଇ ଦେଇପାରିବ?
ନା, ମୋ ବାପା ତମ ନାଁରେ ଗୋଟେ 3 ତଲା ବିଲ୍ଡିଂ କରିଦେବେ, ଆଉ ଏତେ ଟଙ୍କା ଦେବେ ଯେ ସାରା ଜୀବନ ବସି ଖାଇଲେ ବି ସେ ଟଙ୍କା ସରିବନି।
ବାପା, ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଛି। ସେ ଆମର ସବୁ ଋଣ ଟଙ୍କା ସୁଝିଦେବେ ଆଉ ଆମ ବନ୍ଧକ ପଡ଼ିଥିବା ଜମିଟାକୁ ମଧ୍ୟ ଫେରେଇ ଦେବେ।
ଏଇ, କାହା ପାଇଁ ଜମି ବନ୍ଧା ପଡିଛି? ଆରେ ତୋରି ପାଠ ପଢା ପାଇଁ, ତୋରି ପାଠ ପଢା ପାଇଁ ବଡ ସାନ୍ତଙ୍କ ପାଖରେ ଏ ଘରଟିଏ ବନ୍ଧା ପଡିଛି। ଆରେ ତୋରି ପାଇଁ ଆମେ ସର୍ବସ୍ୱ ହରେଇ ଦେଇଛୁ ରେ।
ଓହୋ, ପାଠ ପଢେଇଛ ବୋଲି ମୋର ଆତ୍ମସ୍ୱାଭିମାନ ନାହିଁ, ସମ୍ମାନ ନାହିଁ କି ଖୁସି ମଧ୍ୟ ନାହିଁ?
ତମ ଖୁସି ପାଇଁ ତମେ ଗୋଛାରୁ ରଥ ଶର୍ମା ହେଇଗଲ। ତମରି ଖୁସି ପାଇଁ ଅଛୁ ଅଜାତୀୟ ଭାଇ ଭାଉଜକୁ ବୋଲି ଶ୍ୱଶୁର ଘରେ ରହିଲ। ଆଉ କି ଖୁସି ବାକି ରହିଗଲା ତମର?
ନା ନା, ପରୋକ୍ଷରେ ତମେ ମାନ ଗୋଟେ ହିସାବ ମାଗୁଛ, ହିସାବ।
ହିସାବ କଥା କହୁଛୁ, ଦେଇପାରିବୁ? ଦେଇପାରିବୁ ଆମ ଭଲ ପାଇବାର ହିସାବ? ଅଭାବ ସଂସାର, ତୋ ପେଟକୁ ଭାତ ପାଇବ କି ନାହିଁ? ତ ଏଇ ନୂଆ ବୋଉଟା, ତ ଏଇ ନୂଆ ବୋଉଟା ତୋ ପାଇଁ ଆଗୁଆ ଭାତ ବାଢ଼ି ରଖିଦିଏ। ଦେଇପାରିବୁ? ଦେଇପାରିବୁ ସେ ଭଲ ପାଇବାର ହିସାବ?
ତମର ଏ ଭାଇ ତମକୁ ଭଲ ଖାଇବା, ଭଲ ପିନ୍ଧିବା ଦବ ପାଇଁ ଦିନ ରାତି ପରିଶ୍ରମ କରିଛନ୍ତି। ଦେଇପାରିବ ତାର ହିସାବ?
ତତେ ଥଣ୍ଡା ହେଲେ ରାତି ସାରା ତ ଏଇ ନୂଆ ବୋଉଟା ତୋ ପାଦରେ ତେଲ ମାଲିସ କରେ। ବେ ବେଇମାନ, ଦେଇପାରିବୁ? ଦେଇପାରିବୁ ସେ ଭଲ ପାଇବାର ହିସାବ?
ଏଇ ବୁଢା ବାପଟା ତମ ମଙ୍ଗଳ ପାଇଁ ଭାଗବତ ଗୋସାଇକୁ ଦିନ ରାତି ପୂଜା କରନ୍ତି, କେତେ ମାନସିକ କରନ୍ତି। ଦେଇପାରିବ ତାର ହିସାବ?
ଏ କୁଳାଙ୍ଗାର, ଆରେ ସାତ ଜନ୍ମ ଗଲେ ବି ତୁ ଏ ଘରର ଋଣ ସୁଝି ପାରିବୁନୁ।
ଆରେ କାହିଁକି? ରାସ୍ତା କଡ଼ରୁ ସାଉଁଟି ଆଣିଥିବା ଗୋଟେ ପାଳିତ ଝିଅ ପାଇଁ ତମ ମାନଙ୍କ ହୃଦୟଟା ଫାଟି ଯାଉଛି।
ଚିନୁରେ, କହିପାରିବୁ ଚିନୁ, କହ୍ନେଇ କଣ ନନ୍ଦ ଯଶୋଦାଙ୍କର ଜନ୍ମ କଲା ପୁଅ ଥିଲା? ହେଲେ କାହିଁକି, କାହିଁକି କହ୍ନେଇ ପାଇଁ ନନ୍ଦ ଯଶୋଦା ପାଗଳ ପାଗେଳି ଥିଲେ?
କାହା ପାଇଁ ନନ୍ଦ ଉତ୍ସବ, କାହା ପାଇଁ ନନ୍ଦ ଯଶୋଦା? କାହ୍ନୁ ବିନା ଗୋପ ଶ୍ରୀହୀନ। ମୋ ଝିଅ କଳା କହ୍ନେଇ ଠାରୁ ଆହୁରି ବଡ। ତା ବିନା ଆଜି ମୋ ଘର ଅନ୍ଧାର।
ଏ ଓକିଲ ବାବୁ, ସତରେ ତୁ ଯଦି ମୋ ଭାଇ ହେଇଥିବ, ସତରେ ଯଦି ତୁ ଏ ଦିନା ଗୋଛାୟତ ପୁଅ ହେଇଥିବୁ, ସତରେ ଯଦି ତୋ ଦେହରେ ଗୋଛାୟତ ବଂଶର ରକ୍ତ ବହୁଥିବ, ତୁ ମୋ ଝିଅକୁ ନ୍ୟାୟ ଦବୁ, ତୁ ମୋ ଝିଅକୁ ନ୍ୟାୟ ଦବୁ।
ଏଇଟା କେବେ ବି ସମ୍ଭବ ନୁହଁ।
ସମ୍ଭବ ନୁହଁ।
ତାହେଲେ ମୁଁ କହିବି ତୁ ଗୋଟାଏ ବେଇମାନ, ନିମକ ହାରାମ କୁକୁର ତୁ।
ତମେ ମୋ ଏଇ ଶ୍ୱଶୁର ଉପରକୁ ହାତ ଉଠାଇ ପାରୁଛ? ତମେ ନାରୀ ନା ରାକ୍ଷସୀ? ତମେ ନାରୀ ନା ମାୟାବିନୀ? ମୁଁ ତ କହିବି ତମେ ନାରୀ ରୂପେ ନାଗୁଣୀ।
ତୋର ଏତେ ସାହସ, ତୁ ମୋ ଆଗରେ ମୋ ସ୍ୱାମୀ ଶ୍ୱଶୁର ଉପରକୁ ହାତ ଉଠେଇଦେଲୁ? ମୁଁ ତତେ, ଶୁଣ, ତୋରି ଭଳି ନାରୀକୁ ତୋରି ଭାଷାରେ ବୁଝାଇ ଦଉଛି। ଏ ଦିନା ଗୋଛାୟତ, ଚଇତା ଗୋଛାୟତ ଅଜାତୀୟ ଅଛୁଆଁ ମଣିଷ ହେଲେ ବି ସେ ହଉଛନ୍ତି ତୋ ଶ୍ୱଶୁର ଆଉ ଦେଢ଼ଶୁର, ଆଉ ତୁ ହଉଛୁ ଚିନ୍ମୟ ଗୋଛାୟତର ସ୍ତ୍ରୀ। ଯେତେ ରଙ୍ଗ କୁଣ୍ଡରେ ବୁଡ଼େଇଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରିବନି। ଯେତେ ମୁକ୍ତି ମଣ୍ଡପରେ ପବିତ୍ର ହେଲେ ବି, ଯେତେ ଜାତି ପରିବର୍ତ୍ତନ କଲେ ବି, ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନ୍ମୟ ଗୋଛାୟତ ଦିନା ଗୋଛାୟତର ପୁଅ। ଏ ଗୋଛାୟତ ରକ୍ତକୁ ତମ ସମ୍ବିଧାନ କାଟି ପାରିବନି କି ତମ ମୁକ୍ତି ମଣ୍ଡପ। ଶୁଣ, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ, ଆଉ ତୋର ସେ ରାକ୍ଷସ ଭାଇ ଫାଶୀ ପାଇବ, ଫାଶୀ। ଚୁପ୍, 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 ଏକଦମ ଚୁପ୍। ଆଉ ଗୋଟେ କଥା ସମସ୍ତେ କାନ ଖୋଲି ଶୁଣି ରଖ। ମୋ ଭାଇ ଯଦି ଟିକେ ବି କିଛି କ୍ଷତି ହୁଏ, ତାହେଲେ ତମ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ପରିସ୍ଥିତିଟାକୁ ଏମିତି ଭୟଙ୍କର କରିଦେବି ଯେ ତମେ ମାନେ ବଞ୍ଚିବା ଅପେକ୍ଷା ମରିବାକୁ ବେଶୀ ଇଚ୍ଛା କରିବ।
ଏ ଚିନ୍ମୟ ରଥ ଶର୍ମାର ବିଶେଷ କଥା ଶୁଣି ରଖ। ତମମାନଙ୍କ ଭିତରୁ ଯଦି କେହି କୋର୍ଟ ଯାଅ, ତାହେଲେ ଏ କେସ୍ ବିରୁଦ୍ଧରେ ଲଢ଼ିବି ମୁଁ, ଆଉ ଦେଖିବି ତମେ କେମିତି ଦେବୀକି ନ୍ୟାୟ ଦଉଛ।
ଶୁଣିଯା ଚିନ୍ମୟ ରଥ ଶର୍ମା, ଯେତେବେଳେ ଧର୍ମ ଆଉ ଅଧର୍ମ ଭିତରେ ଲଢ଼େଇ ହୁଏ, ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାଆନ୍ତି, ହେଲେ ଧର୍ମ ପାଖରେ ଜଣିଏ ଥାଆନ୍ତି, ସ୍ୱୟଂ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଶୁଣିଛ ଚିନ୍ମୟ ରଥ ଶର୍ମା, ସେଇ ଭାଗବତ ଗୋସାଇଁ ମୋ ଝିଅକୁ ନ୍ୟାୟ ଦେବେ। ଫାଶୀ ପାଇବ ତୋ ଶଳା ନନ୍ଦଲାଲା, ଫାଶୀ ପାଇବ, ଫାଶୀ।
ଠିକ ଅଛି, ଚାଲ ଗୀତା, ଏମାନଙ୍କ ସହିତ ମୋର ଦେଖା ହବ ସେଇ କୋର୍ଟରେ।
ସେଇଠି ଠିଆ ହଉ। ଗଲାବେଳେ ଏ ବୁଢା ବାପର ପଦେ କଥା ଶୁଣି ଦେଇ ଯା। ଆରେ, ସେଦିନ ଜାତି ପାଇଁ ତୁ ଆମକୁ ସୁଧି ହେଇ ପଡ଼ିଥିଲୁ, ଆଉ ଆଜି ମୋ ନାତୁଣୀର ଦଶ କର୍ମ, ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ତା ଦଶ କର୍ମରେ ଆମେ ତତେ ସୁଧି ହେଇ ପଡ଼ି। ବଞ୍ଚିଥିବା ପର୍ଯ୍ୟନ୍ତ ତୋ ମୁହଁ ଚାହିଁବି, ମଲା ବେଳେ କେବଳ ଏତିକି କହିବି, ହା କୃଷ୍ଣ ବୋଲି ଯାଉଛି।
ଗୀତ ଜୀବନ ପୁରାଣ ଆୟୁଷ ପୁରିଲେ ମରଣ, ଲିଖିଛି ବିଧାତା ଲିଖନେ ସବୁନି ଭାଗ୍ୟ।